ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଓଡ଼ିଆ ସାହିତ୍ୟର ଶବ୍ଦ ଏବଂ ଶବ୍ଦ ବିଭାଗ ପଢ଼ିବା। ଶବ୍ଦ ଏବଂ ଶବ୍ଦ ବିଭାଗ କହିଲେ କ'ଣ ବୁଝେ ନା, ଶବ୍ଦ କାହାକୁ କୁହାଯାଏ ଏବଂ ତା ବିଭାଗ କହିଲେ ଶବ୍ଦ କେତେ ପ୍ରକାର, ମାନେ ହେଉଛି ତା ବିଭକ୍ତିକରଣ ହେଇଛି। ଶବ୍ଦକୁ ଆମେ ଯେଉଁ ତଦଭବ, ତତ୍ସମ, ତଦଭବ, ଦେଶଜ, ବୈଦେଶିକ ଏଇ ଚାରି ବିଭାଗରେ ବିଭକ୍ତ କରିଛି। ତାର ବିଭକ୍ତିକରଣ ପ୍ରତ୍ୟେକ କେଉଁ କେଉଁ ଶବ୍ଦକୁ ନେଇ ଗଠିତ ବା ହେଉଛି ତତ୍ସମ ଶବ୍ଦ କେଉଁ କେଉଁ ଶବ୍ଦ ହେଉଛି ତତ୍ସମ, ଆର ବିଷୟରେ ପଢ଼ିବାକୁ ଯାଉଛେ। ବୁଝିଗଲା? ଯେତେ ଆମେ ପରୀକ୍ଷା ପାଖେଇ ଆସିବ, ଦେଖ ଆଜିଠୁ ଆଉ 3 ମାସ ହାତରେ ଧରିଥାଅ, 3 ମାସ ଭିତରେ ତୁମ ଜେଟିଟି ପରୀକ୍ଷା ହେବ ନିଶ୍ଚିତ। ଆଉ ଯେତେ ପରୀକ୍ଷା ପାଖେଇ ଆସିବ ବିଭିନ୍ନ ପ୍ରକାର ଖବର ଆସିବ ଯେ 20,000 ହେଲା, ତାପରେ ବିଇଡ଼ି ପିଲା ମିଶିବେନି, ତାପରେ ଏଇଆ ହେବନି ସେଇଆ ହେବନି। ସମସ୍ତେ ଚେଷ୍ଟା କରିବେ କେମିତି ତୁମ ସମୟଟାକୁ ଯିବ। ବୁଝିହେଲା? ଯେମିତି ଯେ ତୁମ ସମୟଟା କେମିତି କଟିଯିବ, ମାନେ ହେଉଛି ପିଲା ମୁଣ୍ଡ ଦେବେନି। କିଛି ଜଣ ଥିବେ ଏଇ ଏଇ ଡକୁମେଣ୍ଟ ଅଛି ନ ନେଇ ତ ଆପଣ ପରୀକ୍ଷା ଦେଇପାରିବେନି, ଏମିତି ଆସିବ। ସେଗୁଡ଼ାକ ଦେଖିକି ଟୋଟାଲି ମୁଣ୍ଡ ଖରାପ କରନ୍ତୁ ନାହିଁ। 20,000 ହେଉ କି 10,000 ହେଉ, 5,000 ହେଉ, ଯେମିତି ହେଲେ ପୋଷ୍ଟ ବାହାରିବା କଥା ବାହାରିବ। ତା ଦେହରୁ ଆମକୁ ଗୋଟିଏ ସିଟ୍ ଦରକାର। ବୁଝିହେଲା? ତୁମ ନିଜର ସିଟ୍। ତେଣୁକରି ବିଇଡ଼ି ପିଲା ମିଶିବେ କି ବିଇଡ଼ି ପିଲା ମିଶିବେନି, ଏ ସବୁ କଣ୍ଟ୍ରୋଭର୍ସିରୁ ଦୂରରେ ରୁହନ୍ତୁ। କେବଳ ଆପଣଙ୍କର ଯେମିତି ନୀତିଦିନ ପାଠ ପଢ଼ୁଛନ୍ତି ତାକୁ 3 ମାସ ଭିତରେ କୋର୍ସ ସବୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ବୁଝିହେଲା? ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ବିଭାଗ ଶବ୍ଦ ଏବଂ ଶବ୍ଦ ବିଭାଗ। ବୁଝିହେଲା? ପ୍ରଥମ ହେଉଛି କହିଲା ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ପ୍ରତିଷ୍ଠିତ କହିଲେ କ'ଣ ନା ହେଉଛି ଓଡ଼ିଆ ହେଉଛି ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷା ଗୋଟେ ଅଛି ବୋଲି ସମସ୍ତେ ଜାଣିଛନ୍ତି। ଜାଣିଥିବ ଯେ ଆଗରୁ ବଙ୍ଗଳାକୁ ପ୍ରାଧାନ୍ୟ ଦିଆହେଉଥିଲା, ବଙ୍ଗଳା ଭାଷାକୁ, କିନ୍ତୁ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉନଥିଲା। ଏବେ ସ୍କୁଲ କଲେଜ ଯେଉଁ ବି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ପରୀକ୍ଷା ହେଉଛି ତା ଦେହରେ ବି ଓଡ଼ିଆ କୋଶ୍ଚିନ୍ ପେପର୍ ହିନ୍ଦୀ ଏବଂ ଓଡ଼ିଆ ବେସିସ୍ରେ, ଯିଏ ଓଡ଼ିଆ କ୍ଲିକ୍ କରିଥିବ ତା ଓଡ଼ିଆ ବେସିସ୍ରେ ମଧ୍ୟ ଆଉଛି। ବୁଝିହେଲା? ତେଣୁକରି ସେ କହିଲା ଓଡ଼ିଶା ଏକ ପ୍ରତିଷ୍ଠିତ ଭାଷା, ଏହାର ଶବ୍ଦ ଭଣ୍ଡାର ବିଭିନ୍ନ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ବିବିଧ କହିଲେ ଭିନ୍ନ ଭିନ୍ନ ଶବ୍ଦ ଭଣ୍ଡାର, କେବଳ ଓଡ଼ିଶାରୁ ଆସିନାହିଁ, ଅନ୍ୟ ଭାଷାରୁ ମଧ୍ୟ ଆଇଛି। ବୁଝିହେଲା? ଓଡ଼ିଆ ବ୍ୟତୀତ ଅନେକ ଦେଶୀ ଏବଂ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୂର୍ଣ୍ଣ। ଓଡ଼ିଆ ଭାଷାଟା ଓଡ଼ିଆ ଭାଷା ଅଛି, କିନ୍ତୁ ଅଲଗା ଭାଷାରୁ ଆଇଛି। ବୁଝିହେଲା? ଯେମିତି ନିଆଁ, ନିଆଁଟା ହେଉଛି କ'ଣ, କିମ୍ବା ହେଉଛି ବାୟୁ, ଏ ସବୁ ହେଉଛି କ'ଣ ସଂସ୍କୃତ ଶବ୍ଦ। ବୁଝିହେଲା? ସେ ସଂସ୍କୃତ ଶବ୍ଦରୁ ଆମ ଏଇଠିକି ପହଞ୍ଚିକି ଆମ ଓଡ଼ିଆ ଭାଷାକୁ ଆସିକି ସେମିତି ଅବିକଳ ଭାବରେ ହେଇଛି। ବୁଝିହେଲା? ସବୁ ଶବ୍ଦ ସବୁରୁ ଆଇଛି। ବିଭିନ୍ନ ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାର ଭିନ୍ନ ଭିନ୍ନ ଭାଷାରୁ ଶବ୍ଦ ଗୁଡ଼ିକ ପ୍ରବେଶ କରିଛି। ଦେଖ, ସବୁ ଭାଷାରୁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାକୁ ଆସିଥାଏ। ଏଇଟା ସବୁ ଭାଷାରେ ଅଛି, ଆମ ଭାଷାରେ ମଧ୍ୟ ଅଛି। ତାପରେ ଦେଖ, ନୂତନ ଶବ୍ଦ ଆହରଣ ଦ୍ୱାରା ଆମ ଭାଷା କ'ଣ ହେଇଛି? ସମୃଦ୍ଧ, ବରିଷ୍ଠ ଏବଂ ଭାବ ପ୍ରକାଶ ହୋଇଥାଏ। ବୁଝିଲା? ଏଇଟା କହିଲା ଶବ୍ଦ ଏବଂ ଶବ୍ଦ ବିଭାଗର ଇଣ୍ଟ୍ରୋଡକ୍ସନ୍ ବା ହେଉଛି ଉପକ୍ରମ, ଯେଉଁଥିରେ ବି ଆମକୁ ମନେ ରଖିବାର କୌଣସି ଆବଶ୍ୟକ ନାହିଁ, ମାନେ ଆ ଦେହରେ କୌଣସି ଭଲ ପଏଣ୍ଟ ନାହିଁ। ଓଡ଼ିଆ ଏକ ପ୍ରତିଷ୍ଠିତ ଭାଷା, ଏହା ଶବ୍ଦ ଭଣ୍ଡାର ବିଭିନ୍ନ ଭାଷାରୁ ଆଇଛି। ଆମ ଓଡ଼ିଆର ନିଜସ୍ୱ ଭାଷା ଅଛି, ତା ଛଡ଼ା ଅନେକ ବିଦେଶ, ଦେଶୀ, ତାପରେ ଆମର ଆଦିବାସୀ ଶବ୍ଦ, ତାପରେ ସଂସ୍କୃତ ଶବ୍ଦ, ଏମିତି ବିଭିନ୍ନ ଶବ୍ଦ ସମ୍ପଦରୁ ଆଇଛି। ଆ ଦେହରେ କୌଣସି ପଏଣ୍ଟ ନାହିଁ। ବୁଝିହେଲା? ଆମେ ଦେଖିବା ଏ ବିଷୟଟା ହେଉଛି ଶବ୍ଦ ଏବଂ ଶବ୍ଦ ବିଭାଗ ବୁଝିହେଲା? ତାପରେ ଦେଖ, ଶବ୍ଦ କାହାକୁ କୁହନ୍ତି? ଦେଖ, ଶବ୍ଦ ଇଏ କହିଲା ଶବ୍ଦ କାହାକୁ କୁହନ୍ତି ନା, ଶବ୍ଦ ହେଉଛି ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କୁହନ୍ତି। ପ୍ରଥମ ହେଉଛି ସବାଠାରୁ ଭାଷାର ସର୍ବନିମ୍ନ ଏକକ କହିଲେ କ'ଣ ନା ହେଉଛି ଆମ ଧ୍ୱନି। ଆମେ ଯେଉଁଟା କହିଲେ ଧ୍ୱନି କହୁଛେ, ତାର ଲିଖିତ ରୂପକୁ ପ୍ରଥମ ବିଷୟରେ କହିଛି ଧ୍ୱନି। ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ବର୍ଣ୍ଣ। ଯଦି ସର୍ବନିମ୍ନ ଏକକ କିଏ ବର୍ଣ୍ଣ ବି ହେଇପାରିବ, କାହିଁକିନା ଆମେ ଲେଖୁଛେ ସର୍ବନିମ୍ନ ଛୋଟ ଶବ୍ଦ, ତାପରେ ସେ ବର୍ଣ୍ଣ ବର୍ଣ୍ଣ ମିଶି କ'ଣ ହେଇଛି? ଶବ୍ଦ। ବୁଝିହେଲା? ଶବ୍ଦ କହିଲେ ଦେଖ ମୁଁ କହୁଛି, ଧରାଯାଉ ଏଇଠି ଦେଲା ଦେଖ କମଳ। କମଳ ଅର୍ଥ କ'ଣ? ପଦ୍ମ। ପଦ୍ମର ପ୍ରତିଶବ୍ଦ ମଧ୍ୟ କମଳ। ଏଇଟା ଦୁଇଟା କଥାକୁ ବୁଝିଲା। କମଳ ଗୋଟେ ୱାର୍ଡ଼ ଯାହାର ବି ପ୍ରତିଶବ୍ଦ ହେଉଛି ପଦ୍ମ। ପ୍ରତିଶବ୍ଦ କହିଲେ ସମାନବୋଧକ ଶବ୍ଦ। ବୁଝିହେଲା? ଦେଖ, କ ଗୋଟେ ବର୍ଣ୍ଣ, ମ ଗୋଟେ ବି ବର୍ଣ୍ଣ, ଳ ଗୋଟେ ବର୍ଣ୍ଣ, ଏଇଟା ହେଉଛି ତିନିଟା ବର୍ଣ୍ଣ। ବୁଝିହେଲା? ବର୍ଣ୍ଣ କହିଲେ କ'ଣ ନା ହେଉଛି ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ।
ଇଏ ତିନିଟା ଯାକ ଗୋଟେ ଗୋଟେ ବର୍ଣ୍ଣ। ଇଏ ତିନିଟା ଯାକ ବର୍ଣ୍ଣର ମିଶ୍ରଣରେ କମଳ ଶବ୍ଦଟି ହେଇଛି। ତିନିଟା ଯାକ ବର୍ଣ୍ଣର ମିଶ୍ରଣ ଫଳରେ କମଳ ଶବ୍ଦଟି ହେଇଛି। ତାହେଲେ ତମେ କହିବ ଧରାଯାଉ ଟବା, ଟବା କହିବ, ଟବା ଗୋଟେ ଦୁଇଟା ବର୍ଣ୍ଣର ମିଶ୍ରଣରେ ହେଇଛି, ତେଣୁକରି ଟବା ଗୋଟେ ଶବ୍ଦ ନା ହେଇପାରିବ ନାହିଁ। ବର୍ଣ୍ଣ ଗୁଡ଼ିକ ଗୋଟିଏ ବା ବର୍ଣ୍ଣ ଗୁଡ଼ିକର ସମାହାରରେ ଶବ୍ଦ ଗଠିତ, କିନ୍ତୁ ତା'ର ଗୋଟେ ଅର୍ଥ ଥିବ, ଅର୍ଥବୋଧକ। ପ୍ରଥମ ଲେଖା ହେଇଛି ଅର୍ଥବୋଧକ। ଯଦି କହିବ ବର୍ଣ୍ଣ ଏବଂ ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ, ଏଇଟା ଭୁଲ। କାହିଁକି ନା ହେଉଛି ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକି ଶବ୍ଦ କହିବା, ତା ସହିତ ତା'ର ନିର୍ଦ୍ଦିଷ୍ଟ ଅର୍ଥ ଥିବ। ଦେଖ, ସେ ଗୋଟା କହିଲା, ଧରାଯାଉ ଉଦାହରଣରେ ଦେଖ, ଧରାଯାଉ ମା କହିଲା, ମା ହେଉଛି ଗୋଟିଏ ବର୍ଣ୍ଣ। ମା, ମା ଅର୍ଥ କ'ଣ କହିଲେ? ମା ଅର୍ଥ କହିଲେ ବୋଉ ବା ଜନନୀ, ଆମେ ଯାହା ଡାକୁଛେ ଜନନୀ ବା ବୋଉ ଯାହା କହିପାରିବା, ବା ଇଂଲିଶରେ ମାମା, ମଦର। ବୁଝିହେଲା? ଇଏଟା ହେଉଛି କାହା ଅର୍ଥକୁ? ମା ଗୋଟେ ହେଉଛି ବର୍ଣ୍ଣ, ଇଏ ବି ଶବ୍ଦ ହେଇଗଲା। କାହିଁକି ନା ଆର ଅର୍ଥ ପ୍ରକାଶ କଲା। ତାପରେ ନେକ୍ସଟ ଶବ୍ଦ ଦେଖ। ତାପରେ କ। କ ଅର୍ଥ ହେଉଛି କ'ଣ? ଜଳ। ଇଏ କହିଲା କର ଅର୍ଥ ହେଉଛି ଜଳ। ଯଦି କର ଅର୍ଥ ଅଛି, କ ହେଉଛି ଗୋଟେ ବର୍ଣ୍ଣ, କର ଅର୍ଥ ଅଛି, କ ଅର୍ଥ ହେଉଛି ଜଳ, ତେଣୁକରି କ ଗୋଟେ ବର୍ଣ୍ଣ ହେଇପାରିବ, କ ଗୋଟେ ଶବ୍ଦ ହେଇପାରିବ। ଯଦି କ ଖ ଗ ଘ ଙ, ସେଇଟା କ'ଣ ନା ହେଉଛି କ ଖ ଗ ଘ ଙ ହେଉଛି ଗୋଟେ ବର୍ଣ୍ଣ। କିନ୍ତୁ କ କହିଲେ କ ଗୋଟେ ଶବ୍ଦ କହିଲେ ହେବ କି ନାହିଁ? ନା ହଁ, କ ମଧ୍ୟ ଗୋଟେ ଶବ୍ଦ ହେଇପାରିବ, କାହିଁକି ନା କର ଅର୍ଥ ଅଛି। ବୁଝି ହେଉଛି? ଗୋଟେ ଗୋଟେ ପଏଣ୍ଟ କହୁଛି ଦେଖ। ତାପରେ ଅହି। ଅହି ଅର୍ଥ କ'ଣ କହିଲେ? ଅହିରାଜ। ଅହିରାଜ ଆମେ କହୁ। ଅହିରାଜ କହିଲେ କ'ଣ? ଅହି ପ୍ଲସ୍ ରାଜ, ମାନେ ଅହି କହିଲେ ସର୍ପ ବା ସାପ, ସାପମାନଙ୍କ ଭିତରେ ରାଜା ଅହିରାଜ। ବୁଝିହେଲା? ଗଜରାଜ, ଗଜମାନ ଗଜ ହେଉଛି ହାତୀ, ହାତୀମାନଙ୍କ ଭିତରେ ରାଜା ଗଜରାଜ। ସେମିତି ଅହି କହିଲେ କ'ଣ? ସାପକୁ ବୁଝାଏ। ତେଣୁକରି ଅ ଯୁକ୍ତ ହି ଗୋଟେ ମିଶିଛି, ହ, ତାପରେ ହର୍ଷେଇ। ଏଇଟା ହେଉଛି ଅହିର କ'ଣ ବର୍ଣ୍ଣ ଯେଉଁ ବିଭକ୍ତିକରଣ ବା ବର୍ଣ୍ଣନା କୁହନ୍ତି ଯେଉଁଟାକୁ, ଏଇଗୁଟାକୁ ଏମିତି ହେବ। ଇଏ ବି ଗୋଟେ ଶବ୍ଦ। କାହିଁକି ନା ଅହି କହିଲେ ଆମେ ଗୋଟେ ଶବ୍ଦ ଯାହାର ଅର୍ଥ ସାପକୁ ବୁଝାଉଛି। କମଳ କହିଲି ସେମିତି, କମଳ ଅର୍ଥ ପଦ୍ମ। ଆକାଶବାଣୀ ପାଞ୍ଚଟା ବର୍ଣ୍ଣ ହେଲେ ମଧ୍ୟ ହେବ। ବର୍ଣ୍ଣ ସମଷ୍ଟି, ବର୍ଣ୍ଣ ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟି ହେଉଛି ଶବ୍ଦ। ଗୋଟିଏ ପଏଣ୍ଟ ଏବେ ଜାଣିଲେ ଯେ ଶବ୍ଦ ହେଉଛି ଅର୍ଥବୋଧକ, ଏକ ବା ଏକାଧିକ ବର୍ଣ୍ଣକୁ ବୁଝାଏ। ତାପରେ ହେଉଛି ଆକାଶବାଣୀର ଅର୍ଥ ହେଉଛି ବେତାର ବାର୍ତ୍ତା। ବୁଝିହେଲା? ଏଇଟା ହେଉଛି କ'ଣ ନା ହେଉଛି ମୁଁ ଏଇ ଯେଉଁ କରୁଛି ଏଇ କ୍ଲାସ୍ଟା, ଯଦି ଆର PDFଟା ଦରକାର, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ତା ଦେହରୁ ଅଲଗା କ୍ଲାସ୍ ମଧ୍ୟ କରିପାରିବେ, ତା ସହିତ ଟେଲିଗ୍ରାମରୁ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଇଏ କହିଲା ନେକ୍ସଟ ପଦଟା ଦେଖ, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ହେଇଥିଲା ଯଦି ଅର୍ଥ ଥିବ, କିନ୍ତୁ ଅର୍ଥହୀନ ହେଲେ ସେଇଟା ଶବ୍ଦ ହେଇପାରିବ ନାହିଁ। ଯେମିତି କ ଗୋଟେ ଶବ୍ଦ, କ ଅର୍ଥ ହେଉଛି ଜଳ, ସେ ସେମିତି ଦେଲା। ଏଇଠି ଦେଲା ଡ। ଡ ଗୋଟେ ବର୍ଣ୍ଣ, କିନ୍ତୁ ତାର କୌଣସି ଅର୍ଥ ନାହିଁ, ତେଣୁକରି ଡ ଗୋଟିଏ ଶବ୍ଦ ହେଇପାରିବ ନାହିଁ। ସେମିତି ଟନପ ଗୋଟେ ଶବ୍ଦ ହେଇପାରିବନି, ବର୍ଣ୍ଣ ସମଷ୍ଟି କରିଦେଲା କିନ୍ତୁ ତାର ଅର୍ଥ ମିଳୁନି। ମପ, ମପା କରିଥିଲେ ଗୋଟେ ହେଉଛି ମେଜରମେଣ୍ଟ ବା ମପା କହିଲେ କ'ଣ? ଦୈର୍ଘ୍ୟ ପ୍ରସ୍ଥ ମପା ହେଲା, ମପା ହେଲେ ହେଇଥାନ୍ତା, କିନ୍ତୁ ମପର କୌଣସି ନାହିଁ, ତେଣୁକରି ଶବ୍ଦ ହେଇପାରିବନି। ଆବଟାକ ଯାହା ଯେକୌଣସି ତୁମେ ବର୍ଣ୍ଣ ମିଶାଇ ଦିଅ, କିନ୍ତୁ ତାର ଅର୍ଥ ନଥିଲେ ସେଇଟା ଶବ୍ଦ ହେଇପାରିବ ନାହିଁ। ବୁଝିହେଲା? ତାପରେ ଦେଖ ଶବ୍ଦ ବିଭାଗ। ଶବ୍ଦ ବିଭାଗ ତ ସେଇ ଶବ୍ଦ ଗୁଡ଼ାକ ଯେଉଁ ଯେତିକ ଶବ୍ଦ ଅଛି ତାକୁ ବିଭକ୍ତିକରଣ କରିବା, ମାନେ ବିଭାଗରେ ବଣ୍ଟନ କରିବା। ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦଭବ, ଦେଶଜ ଏବଂ ବୈଦେଶିକ। ଏଇଟା ହେଉଛି ଏଇ ଯେଉଁ ଚାରି ଭାଗରେ ବିଭକ୍ତ କଲା, ଗୋଟିଏ ଗୋଟେ କିନି ଦେଖିବା। କାହାକୁ ତତ୍ସମ ଶବ୍ଦ କୁହାଯାଏ, କାହାକୁ ତଦଭବ ଶବ୍ଦ କୁହାଯାଏ, କାହାକୁ ଦେଶଜ, କାହାକୁ ବୈଦେଶିକ ଶବ୍ଦ କୁହାଯାଏ। ତାର ଉଦାହରଣ ଗୁଡ଼ିକ। ଇଏ ଶବ୍ଦ ବିଭାଗର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଶବ୍ଦ କାହାକୁ କୁହାଯାଏ, ତା ବିଭାଗର ପଡ଼ିବ ତହସିଲଦାର କାହା କେଉଁ ଶବ୍ଦ, ତାପରେ ପଡ଼ିବ ବା କେଉଁ ଶବ୍ଦ, ତାପରେ ପଡ଼ିବ ଅରା କେଉଁ ଶବ୍ଦ, ଏମିତି ପଡ଼ିବ। ଯେମିତି ପଡ଼ିଥିଲା ଏ ବର୍ଷ ଓଟିଇଟିରେ ଜନ୍ତାଳ କେଉଁ ଶବ୍ଦ। ଜନ୍ତାଳ ଆମେ ଜାଣିଥିଲେ କେଉଁ ଶବ୍ଦ ନା ଆମର ଦେଶଜ ଶବ୍ଦ। ବୁଝିହେଲା? ସେମିତି ହେଉଛି କେଉଁ ଶବ୍ଦଟା କେଉଁ ବିଭାଗରେ।
ବୁଝିହେଲା? ତେଣୁକରି ଚାରି ଭାଗରେ ବିଭକ୍ତ କରାଗଲା ଶବ୍ଦ ବିଭାଗକୁ ଚାରି ଭାଗରେ। ଇଏ ଗୋଟେ ପଏଣ୍ଟ। କେଉଁ କେଉଁଟା ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେଉଁଠି ପଏଣ୍ଟ କରି କହୁଛି ଯେ ଏଇଗୁଟାକ ଇମ୍ପୋର୍ଟାଣ୍ଟ, ସେଗୁଟା ବି ଇମ୍ପୋର୍ଟାଣ୍ଟ ହେଇଥିବ। ବୁଝିହେଲା? ତାପରେ ଦେଖ, ତତ୍ସମ ଶବ୍ଦ କାହାକୁ କୁହାଯାଏ? ବୁଝିହେଲା? ଦେଖ, ତତ୍ସମ କହିଲେ ତତ୍ସମ, ସମ ମାନେ କ'ଣ ନା ଅବିକଳ ସଂସ୍କୃତ ଭାଷାରୁ ଯେଉଁ ଶବ୍ଦ ଆସେ ତାକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ତାକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ତାକୁ ମଧ୍ୟ ତତ୍ସମ ଶବ୍ଦ କୁହାଯାଏ। ମନେ ରଖିଥାଅ। ତେଣୁ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହନ୍ତି। ପ୍ରଥମ ଶବ୍ଦ ବିଭାଗର ପ୍ରଥମ ହେଉଛି କ'ଣ ନା ହେଉଛି ବିଭାଗଟା ହେଉଛି ତତ୍ସମ। ତତ୍ସମ କହିଲେ ଅବିକଳ ସଂସ୍କୃତ। ସେଇ ସଂସ୍କୃତ ଶବ୍ଦ ଗୁଡ଼ାକୁ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ସାଧୁ ବା ମାର୍ଜିତ ଶବ୍ଦ କହିଲେ ମୁଁ ଆର ବି ଟ୍ରିକ୍ ରଖିଛି ଯେ କେମିତି ଆକୁ ମନେ ରଖିବେ କେଉଁ କେଉଁ ଶବ୍ଦ ଗୁଡ଼ାକ। ବୁଝିହେଲା? ତେଣୁକରି ସାଧୁ ବା ମାର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ମାନେ କ'ଣ ନା ହେଉଛି ବସ। ବସ କହିଲେ କ'ଣ? ବସ କହିଲେ ତୁମେ ବସିବାକୁ ବୁଝାଉଛ, କିନ୍ତୁ ତାକୁ ଭଲ ଭାବରେ ଯେଉଁଗୁଡ଼ାକ କୁହନ୍ତି, ଧର ଯେଉଁ କହୁଛି ଯେ ଦେଖ ଯେ ମୁଁ କହିଲି ନଈ, ନଈଟା କ'ଣ କହିଲ? ନଈ। ତୁମେ କିନ୍ତୁ ସେଇଆକୁ ନଈଟାକୁ ନ କହିକି ନଦୀ କହିବ। କେଉଁଟା ଭଲ ଲାଗିଲା, ନଈ ନା ନଦୀ? ନା ହେଉଛି ନଦୀ। ତେଣୁକରି ସେଇଟା ହେଉଛି ଶୁଦ୍ଧ ବା ମାର୍ଜିତ ଶବ୍ଦ। ମାନେ ଗୋଟେ ଯେମିତି ବନାନଟା ଭଲ ଲାଗିବ, ଯେମିତି ମନକୁ ଭଲ ଲାଗିବ, ସେଇଟା ସଂସ୍କୃତ ଶବ୍ଦ ଯେମିତି ହେଲେ ହେଇଥିବ। ବୁଝିହେଲା? ଯେମିତି ବୃକ୍ଷ, ଗଛ। ଗଛ କହିଲେ କ'ଣ? ଆମ ସାଧାରଣ ଭାଷାରେ ଗଛ କହିଦେଉଛେ, କିନ୍ତୁ ବୃକ୍ଷ କହିଲେ କ'ଣ ହେଉଛି? ବୃକ୍ଷଟା ଭଲ ଲାଗୁଛି। ତେଣୁକରି ବୃକ୍ଷ ଗୋଟେ କ'ଣ ତତ୍ସମ ଶବ୍ଦ ହେଇପାରେ, ହେଇ ଅଛି। ବୃକ୍ଷ ହେଉଛି ଗୋଟେ ତତ୍ସମ ଶବ୍ଦ। ବୁଝିହେଲା? ସେମିତି ଦେଖ, ଆମର ଏଇ ଉଦାହରଣ ଗୁଡ଼ା ଦେଇଛି। ତତ୍ସମ ଶବ୍ଦ ତା ସହିତ ସମାନ ବା ସଂସ୍କୃତ ଶବ୍ଦ କୁହାଯାଏ। ତତ୍ସମ କହିଲେ ସଂସ୍କୃତ, ତାକୁ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ଦୁଇଟା ପଏଣ୍ଟ, ଆଉ କିଛି ନାହିଁ। ଦେଖ କେଉଁ ଗୁଡ଼ାକ କେମିତି ମନେ ରଖିବ ମୁଁ କହୁଛି କିଛି। ଦେଖ, ଅନଳ। ଅନଳ ଅର୍ଥ କ'ଣ? ନିଆଁ। ଅନଳ ଅର୍ଥ ନିଆଁର ପ୍ରତିଶବ୍ଦ ବି ଅନଳ। ପ୍ରତିଶବ୍ଦ କାହିଁ କହୁଛି ନା ପ୍ରତିଶବ୍ଦ ବି ଗୋଟେ ବିଷୟ। ତେଣୁକରି ଆମେ ଯେଉଁଠି ଶବ୍ଦ ପଢ଼ୁଛେ, କିଛି ଶବ୍ଦ ଯଦି ଆମର ପ୍ରତିଶବ୍ଦ ମିଳିଗଲା, ଯେମିତି ଜଳର କ ମିଳିଲା, ସର୍ପର କ'ଣ ଅଇ ମିଳିଲା, ସେମିତି ପ୍ରତିଶବ୍ଦ କିଛି ମନେ ରଖିଦେଲେ ସେତେବେଳକୁ ସୁବିଧା ହେବ। ଅନଳ, ଅନଳ ଅନୁଭବ। ଅନୁଭବ କ'ଣ ହେଲା? ଅଭିନୟ କରେ। ଆମେ ଜାଣିଛେ ଅନୁଭବ ଅଭିନୟ କରେ, ଆକ୍ରୋଶ ରଖିଛି। କାହା ଉପରେ ଆକ୍ରୋଶ ରଖିଛି ନା ହେଉଛି ବର୍ଷା ଉପରେ। ବର୍ଷା ଅର୍ଥ ହେଉଛି ବର୍ଷା ପ୍ରିୟଦର୍ଶିନୀ। ଯେମିତି କେମିତି ନା ହେଉଛି ଅନଳ ଅନୁଭବ। ଦେଖ, ଅନଳ ଅନୁଭବ ଅଭିନୟ କରୁଛି। ଅଭିନୟ କ'ଣ ପାଇଁ କରୁଛି ନା ହେଉଛି ଅଭିନୟ କେମିତି ରଖିଛି ନା ଅଭିନୟ କରୁଛି କ'ଣ ପାଇଁ ନା ଆକ୍ରୋଶ ରଖିଲା ବାଗିଆ। କାହା ଉପରେ ନା ହେଉଛି ବର୍ଷା। ବର୍ଷା ଉପରେ। ବର୍ଷା ଯେତେବେଳେ ମନେ ରଖିବ ସେତେବେଳେ ବର୍ଷ, ମାସ, ଋତୁ ବି ମନେ ରଖିଦେବ। ବର୍ଷା ଉପରେ କରିଛି, ଆଉ ମାସ, ଋତୁ, ବର୍ଷ। ବୁଝିହେଲା? ତାପରେ ହେଉଛି, ତାପରେ ମନେ ରଖିବ ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସରୁ, ତାପରେ ଦୁଃଖ, ହର୍ଷ। ସରୁ ନୁହଁ, ଦୁଃଖ, ହର୍ଷ। ତାପରେ ଦୁଃଖ, ହର୍ଷ, ପ୍ରଭାତ, ନିଦ୍ରା, ହସ, ଯେମିତି ଭଲ ଲାଗୁଥିବ ସେଇଗୁଡ଼ାକ ହେଉଛି ତୁମେ ତତ୍ସମ ଶବ୍ଦକୁ ଖୁସିରେ ବାହାର କରିଦେବ, କାହିଁକିନା ଯେମିତି ହେଲେ ଭଲ ଲାଗୁଥିବ। ସେମିତି ବୃକ୍ଷ, ଏପଟେ ହେଲା ପିତା, ମାତା, ଭଗିନୀ। ଭଉଣୀ ଯଦି କହିବା, ଭଉଣୀ ହେଉଛି ତତ୍ସମ ଶବ୍ଦ ନୁହେଁ। ବୁଝିହେଲା? କିନ୍ତୁ ଭଗିନୀ କହିଲେ ତତ୍ସମ ଶବ୍ଦ। ପିତା, ମାତା, ଭଗିନୀ ଏଇସବୁ। ବୁଝିହେଲା? ତାପରେ ନେକ୍ସଟ ଶବ୍ଦ ଗୁଡ଼ାକ ଦେଖ, ଯେମିତି ରୋଗ, ଔଷଧ, ବରକନ୍ୟା, ଗମନ ପାଠ, ହୋମ। ତାପରେ ଗୃହ, ଘର ହେଲେ ହେବ ନାହିଁ ତତ୍ସମ ଶବ୍ଦ, କିନ୍ତୁ ଗୃହ ହେଲେ ତତ୍ସମ ଶବ୍ଦ। ତେଣୁକରି ଆକୁ ଦୁଇ ତିନି ଥର ପଢ଼ିଦେବ, ଖୁସିରେ ମନେ ରହିଯିବ। ତତ୍ସମ ଶବ୍ଦ କଷ୍ଟ ନୁହଁ। ଯେଉଁଗୁଡ଼ାକ ଆକ୍ରୋଶ, ତାପରେ କ'ଣ ମାସ, ବର୍ଷ, ଧନୀ, ସେଗୁଡ଼ା ଯେଉଁଟା ସାଧୁ ବାଗିଆ ଲାଗିବ ସେଇଟା ହେଉଛି ସାଧୁ ଶବ୍ଦ ବା ମାର୍ଜିତ ବା ତତ୍ସମ ଶବ୍ଦ। ବୁଝିହେଲା? ଦେଖ, ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ କହୁଛି ଯେଉଁଟା ତୁମେ ସକ୍ସେସ୍ ପାଇପାରିବ। କେମିତି ପାଇପାରିବ ନା ହେଉଛି ଯେ ତୁମେ ଚାହୁଁଛ ଯେ କେମିତି ପାଇବ ଚାକିରି କରିବା, ଯେ ସର୍ଟକଟ୍ ହେଉଛି ସବୁବେଳେ ନିଜ ଉପରେ ସମୟ ଦେବ, ସେଇଟା ହେଉଛି ସର୍ଟକଟ୍। ନିଜ ଉପରେ ଯେତେବେଳେ ସମୟ ଦେବ, ଧରାଯାଉ କ'ଣ ନା ହେଉଛି ମୋର କେଉଁଠି ଭୁଲ ଅଛି ବା ହେଉଛି କ'ଣ ମୁଁ ମୋତେ କେଉଁ ପାଠଟା ଆସେନି, ସେଇଟା କେବଳ ମୁଁ ଜାଣିଛି, କି ସାଙ୍ଗସାଥି କି ଘର ପରିବାର କେହି ଜାଣିନାହାନ୍ତି। ବୁଝିହେଲା? କିନ୍ତୁ ନିଜ କଥାଟା କେବଳ ନିଜେ ଜାଣିଛ। ଯଦି କେଉଁଠି ଅଛି, ଜଣେ କୋଶ୍ଚିନ୍ଟେ ପଚାରିଲା, ସେଠି ଭୁଲ ହେଲା, ସେଟା ଭୁଲ ହେଲା, ସେ ଯଦି ଉତ୍ତରଟା ଠିକ୍ ହେଇଯାଉଛି ନା, ଓହୋ, ଏଇ ଉତ୍ତରଟା ମୁଁ ଜାଣିଥିଲି କିନ୍ତୁ ମନେ ନଥିଲା, ସେଇଟା ଭୁଲ। କାହିଁ ଭୁଲ ନା ହେଉଛି ତୁମକୁ ସେ ଯେଉଁଠି ଭୁଲ ରହିଲା, ତୁମ ଏ ପାଠଟା ପଢ଼ିନ, ସେଇଟାକୁ ପଢ଼ିବାକୁ ପଡ଼ିବ। ବୁଝିହେଲା? ନିଜ ଉପରେ ସମୟ ଦେବ, ମାନେ ହେଉଛି ନିଜ ଭୁଲକୁ ଯେତେବେଳେ ମାନେ ଠିକ୍ କରିଦେବ, ତାହେଲେ ତୁମେ ସକ୍ସେସ୍ ପାଇଯିବ। ତେଣୁକରି ସର୍ଟକଟ୍ ହେଉଛି ସବୁଠେ, ସର୍ଟକଟ୍ ହେଉଛି କ'ଣ? କମ୍ ବାଟ ହେବା କଥା। ସର୍ଟକଟ୍ ହେଉଛି କ'ଣ? ଜଣେ ପଚାରିଲା ସର୍ଟକଟ୍ କ'ଣ ନା ହେଉଛି ନିଜ ଉପରେ ସମୟ ଦେବା ହେଉଛି ସର୍ଟକଟ୍। ଯେତେବେଳେ ତୁମେ ନିଜ ଉପରେ ବା ନିଜର ଚେଞ୍ଜ କରିକି ନିଜର ଚେଞ୍ଜ ପାଇଁ ସମୟ ଦେଲ, ଦେଖିବ ଯେମିତି ହେଲେ ପାଇବ। ସେ ତ 10,000 ହେଉ, 20,000 ହେଉ, 50,000 ହେଉ, ସେ କିଛି ନାହିଁ, ଗୋଟିଏ ସିଟ୍ ହେଲେ ଗଲା। ବୁଝିହେଲା? ତାପରେ ଦେଖ, ସେଥିପାଇଁ କୁହାହେଇଛି ଯେ ଯେଉଁ ଆମର ଯେଉଁ ଟାଇମ୍ ଦେବା କଥା, shortcut, take time for yourself. Yourself ଅର୍ଥ ନିଜ ଉପରେ। Take time for yourself, ତୁମ ଉପରେ ସମୟ ଦିଅ। ଆଣ୍ଡ ନେଭର୍ ଗିଭ୍ ଅପ୍, କେବେ ବି ଛାଡ଼ ନାହିଁ। ମାନେ ହେଉଛି ନିଜର କନଫିଡେଣ୍ଟ କେବେ ବି ହରାଅ ନାହିଁ। ପଛେ ନ ହେଉ କୌଣସି ଜିନିଷ, କିନ୍ତୁ ତୁମକୁ ଲାଗୁଥିବ ଯେମିତି ମୋତେ ଯେମିତି ହେଲେ କରିବି, ଏ ଜିନିଷଟା ଯେମିତି ହେଲେ ହେବି। ଆଉ ତୁମେ ଯଦି ସମ୍ପୂର୍ଣ୍ଣ ପାଇବାର ଯୋଗ୍ୟ, କିନ୍ତୁ ଯଦି ତୁମ କନଫିଡେଣ୍ଟ ନ ପାଇବ, ତୁମେ କେବେ ବି ପାଇପାରିବନି। ଏଇଟା ମନେ ରଖିଥାଅ। କନଫିଡେଣ୍ଟ କେବେ ହରେଇବ ନାହିଁ ଯେ ମୋର ହେବ ନାହିଁ, ହେବ ନାହିଁ, ମୋର ହେବ, ଗୋଟେ ସିଟ୍ ଯେମିତି ହେଲେ ହେବ। କନଫିଡେଣ୍ଟ ରଖିବ। ତାପରେ ହେଉଛି ନିଜ ଉପରେ ସମୟ ଦେବ। ନିଜ ଉପରେ ସମୟ ଦେଲେ ମାନେ ନିଜର ଯେତିକ ଭୁଲ ଅଛି ତାକୁ ସୁଧାରିବାକୁ ଚେଷ୍ଟା କରିବ। ଧରାଯାଉ ଗଣିତ ଯାହାର ହେଉନି, ସାହିତ୍ୟ ହେଉଛି, ସାହିତ୍ୟ କ୍ଲାସ୍ ଦେଖିବା ଦରକାର ନାହିଁ। ଆଗ ଗଣିତ ଦେଖ, ତାପରେ ଶେଷକୁ ସାହିତ୍ୟ ଦେଖିବ। ଆଗ ଯେଉଁଟା କଷ୍ଟ ଲାଗୁଛି ସେ ବିଷୟଟା ଦୂର କର। 3 ମାସ ସମୟ ଅଛି। କାହିଁକିନା ସାହିତ୍ୟଟା କ'ଣ ନା ତୁମକୁ ଆଉଛି, ଧରାଯାଉ ଯାହାର ସାହିତ୍ୟ ହୁଏ ତାକୁ ଆସିଲା, ଯେଉଁଟା ନ ହେଉଛି ସେଇଟା ହେଉଛି କ'ଣ ଟିକେ କଷ୍ଟ ଲାଗିବ ପଢ଼ିବାକୁ, ନା ଇଚ୍ଛା ହେବ ନାହିଁ ସେମିତି। କିନ୍ତୁ ସେଇଟା ହେଉଛି ମେନ୍। ମେନ୍ କ'ଣ ନା ହେଉଛି ତୁମକୁ ସେହି ସବଜେକ୍ଟ ହିଁ ହରେଇ ଦେବ। ତେଣୁକରି ତାକୁ ଆଗ କମ୍ପ୍ଲିଟ୍ କର। କାହିଁକିନା ଲାଷ୍ଟକୁ ଯଦି 5 ଦିନ ଥିବ ବି ତୁମେ ସାହିତ୍ୟ ଭଲ ହୁଏ, ସାହିତ୍ୟ ପଢ଼ିଦେଲେ ହେଇଯିବ। ବୁଝିହେଲା? ତେଣୁକରି ଯେଉଁଟା ନ ହେଉଛି, ଏବେ ସମୟ ଅଛି, ତେଣୁକରି ଆଗ ସେଇଟା କର। ତାପରେ ଦେଖ, ନେକ୍ସଟ ଶବ୍ଦ ଗୁଡ଼ାକ ଦେଖ। ସେ କ'ଣ କହିଲା? ତତ୍ସମ ଶବ୍ଦ ଗଲା। ତାପରେ ତଦଭବ। ତଦଭବ ଅର୍ଥ ହେଉଛି, ତଦଭବ ଅର୍ଥ ହେଉଛି ତହିଁରୁ ଉଦ୍ଭବ। ସେଇଟା ହେଉଛି କ'ଣ? ତହିଁରୁ ଉଦ୍ଭବ ମାନେ ହେଉଛି ସଂସ୍କୃତ ଶବ୍ଦରୁ ସୃଷ୍ଟି। ସଂସ୍କୃତ ଶବ୍ଦ ଡିଟୋ ହେଲେ ତାକୁ ତତ୍ସମ କୁହନ୍ତି, କିନ୍ତୁ ସଂସ୍କୃତ ଶବ୍ଦରୁ ଯଦି ସୃଷ୍ଟି ହେଇଥିବ ତାକୁ ତଦଭବ କୁହନ୍ତି। ମାନେ ହେଉଛି କ'ଣ? ଡିଟୋ ସଂସ୍କୃତ ଶବ୍ଦ ନ ଆସିକି ତା ଦେହରେ ଟିକେ ଡିଫରେନ୍ସ ଥିବ, ମାନେ ହେଉଛି ଟିକେ ବଙ୍କେଇ ଦେଇଥିବ ବା ହେଉଛି ଟିକେ କ'ଣ ଅପଭ୍ରଂଶ ହେଇଥିବ। ତେଣୁକରି କହିଲା ସଂସ୍କୃତ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ତଦ୍ଭବ ଅର୍ଥ ହେଉଛି ତହିଁରୁ ଜାତ। ତହିଁରୁ ମାନେ କ'ଣ? କାହା ଦେହରୁ ନା ହେଉଛି ସଂସ୍କୃତରୁ। ପର୍ଯ୍ୟାୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଥିଲେ ତାକୁ ତଦଭବ କୁହନ୍ତି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କୁହନ୍ତି। ଅପଭ୍ରଂଶ କାହିଁ କୁହାଗଲା? ମାନେ ହେଉଛି ଶୁଦ୍ଧ ଶବ୍ଦ ଥିଲା, ସାଧୁ ଶବ୍ଦ, ସଂସ୍କୃତ ହେଉଛି ସାଧୁ ବା ଶୁଦ୍ଧ ଶବ୍ଦ ଥିଲା, ତା ଦେହରେ କ'ଣ ହେଲା? ଟିକେ ଅପଭ୍ରଂଶ। ଅପଭ୍ରଂଶ ଅର୍ଥ କ'ଣ ନା ହେଉଛି ଟିକେ ଆମେ ଡିଫରେନ୍ସ କରିଦେଲେ, ଯେମିତି ରହିବା କଥା ସେମିତି ନକରି ଟିକେ ଡିଫରେନ୍ସ କରିଦେଲେ, ତେଣୁକରି ୟାକୁ ତଦଭବ ଶବ୍ଦ କୁହାଯାଏ। ତାପରେ ଦେଖ କେମିତି ମନେ ରଖିବ, ଏସବୁ କହୁଛି, ଏଟାକୁ କେମିତି ମନେ ରଖିବ ଦେଖ। ପ୍ରଥମ ଦେବ ଅଗି, ତଦଭବ ନା ତତ୍ସମ ନା ହେଉଛି ତୁମକୁ ମନେ ରଖିବାକୁ ପଡ଼ିବ ଅଗ୍ନି। ଅଗ୍ନି ଅର୍ଥ ହେଉଛି ନିଆଁ ବା ଅଗ୍ନି। ଅଗ୍ନି ହେଉଛି ତତ୍ସମ ଶବ୍ଦ। ଅଗ୍ନି ହେଉଛି ତତ୍ସମ ଶବ୍ଦ। ଅଗି, ତା ଦେହରୁ ଅଗ୍ନି ନ ଫଳା ନ ଦେଇକି ଅଗି ଲେଖିଦେଲେ। ଦେଖ, ଅଗ୍ନି ଆଉ ଅଗି ଭିତରେ ଡିଫରେନ୍ସ କ'ଣ ନା ହେଉଛି ନ ଫଳା। ଓଡ଼ିଆ ଭାଷାରେ ଯେତେବେଳେ ଆଗରୁ ଯେଉଁ ଲୋକ ଥିଲେ, ମାନେ ହେଉଛି କ'ଣ, ସେ ସଂସ୍କୃତ ମାନେ ହେଉଛି କାହାର ପାଟିରେ ପଶିଲାନି କି କିଏ ବ୍ୟବହାର ଲେଖୁ ଲେଖୁ ଟିକେ ଭୁଲ କରିଦେଲା, ତାକୁ ସମସ୍ତେ ଦେଖିଲେ ଯେ ଭଲ ଲୋକଟେ ଭୁଲ ଲେଖିଦେଇଛି, ତ ସିଏ ଠିକ୍ ଲେଖିଦେବ କହିକି ସମସ୍ତେ ତାକୁ କ'ଣ ଅନୁସରଣ କଲେ। ତେଣୁକରି ଅଗ୍ନିଟା ପରିବର୍ତ୍ତିତ ହେଇଗଲା ଅଗି, ନ ଫଳାଟା କଟିକି ଅଗି ହେଇଗଲା। ଯଦି ଅଗି ପଚାରିବ କେଉଁ ଶବ୍ଦ ନା ତଦଭବ ଶବ୍ଦ, ଅଗ୍ନି ପଚାରିଲେ ତତ୍ସମ ଶବ୍ଦ। ବୁଝିହେଲା? ସେମିତି ଅଷ୍ଟ, ଅଷ୍ଟ, ଅଷ୍ଟ ହେଉଛି ଆଠ। ଅଷ୍ଟ ହେଉଛି କ'ଣ? ଆଠ। ଆଠ ଯେଉଁ ଆମେ କୁହନ୍ତି ଆଠ, 1 2 3 4 5 6 7 8, ତେଣୁକରି ଅଷ୍ଟ ହେଉଛି ଆଠ। ସେମିତି ଷଷ୍ଠ, ଷଷ୍ଠକୁ ଷଷ୍ଠ, ଆମକୁ ଛଅ କହିଦେଉଛେ, ଛଅ, ଷଷ୍ଠକୁ ଛଅ। ସେମିତି ସପ୍ତମ, ସପ୍ତ, ସପ୍ତ, ସପ୍ତକୁ ସାତ କହିଦେଉଛେ, ସାତ। ସପ୍ତକୁ କ'ଣ କହିଦେଉଛେ? ସାତ କହିଦେଉଛେ। ତେଣୁକରି ଏଇଟା ହେଉଛି ସପ୍ତଟା ହେଉଛି କ'ଣ? ତତ୍ସମ ଶବ୍ଦ। କିନ୍ତୁ ସାତଟା ହେଉଛି ତଦଭବ ଶବ୍ଦ। ଟିକେ ଡିଫରେନ୍ସ, ତା ଅର୍ଥ ନୁହଁ ମିନିଂ ଅଲଗା। ଧରାଯାଉ ନିଆଁ ପଇଲା, ନିଆଁ, ନିଆଁ, ଅଗି, ଅଗିର ତତ୍ସମ ଶବ୍ଦ କ'ଣ? ନିଆଁ କେବେ ହେଇପାରିବନି ତତ୍ସମ ଶବ୍ଦ। କାହିଁକି ନା ଏଇ ଶବ୍ଦରେ ଟିକେ କୌଣସି ଫଳା ବା ଯୁକ୍ତ ହେଇକି ଯେଉଁଟାକି ତତ୍ସମ ଶବ୍ଦ ହେଇଥାଉ। ବୁଝିହେଲା? ଯେମିତି ଅଷ୍ଟ, ଆଠ, ଆଠଟା କ'ଣ ହେଇପାରିବ? ଅଷ୍ଟ ହେଇପାରିବ। କାହିଁକି ନା ହେଉଛି କ'ଣ, ଏଇଟା ହେଉଛି କ'ଣ, ସ ତଳେ ଟ ଫଳା ଥିଲା, ସେଇଟା ନ ଦେଇକି ଡାଇରେକ୍ଟ ଠ ଲେଖିଦେଲା। ସେମିତି ଦେଖ, ଓତା କୁହନ୍ତି, ଓତା, ଲୁଗା ଓତା, ଯେଉଁ ପୁରୁଷମାନେ ସାଧାରଣତଃ ଓତା ପିନ୍ଧନ୍ତି, ଯେଉଁଟା ଧଳା ରଙ୍ଗର ଆସେ, ସେଇଟା ଓତା କୁହନ୍ତି। ସେଇଟା ହେଉଛି କିନ୍ତୁ ଉଦ୍ଗାତା, ସଂସ୍କୃତ ଭାଷାରେ ତାକୁ ଉଦ୍ଗାତା କୁହନ୍ତି। ଉଦ୍ଗାତା ପଡ଼ିଲେ ତତ୍ସମ, ଓତା ପଡ଼ିଲେ ତଦ୍ଭବ। ବୁଝିହେଲା? ତେମିତି ଅଳତା, ଅଳତାକୁ କୁହନ୍ତି ଅଲତକ, ଅଲତକ। ବୁଝିହେଲା? ସେମିତି କାଠ, କାଷ୍ଠ ହେଉଛି କାଠ। କଇଁଚ, କଇଁଚ ହେଉଛି କଚ୍ଛପ। ତେଣୁକରି ଭଲ ଭାଷାଟା କେଉଁଟା ନା ହେଉଛି କଚ୍ଛପ। ବୁଝିହେଲା? ତାପରେ କେଉଟ, କେଉଟ ନୁହଁ କୈବର୍ତ୍ତ। କେଉଟଟାକୁ କ'ଣ କୁହନ୍ତି? କୈବର୍ତ୍ତ। ସେମିତି କୁମ୍ଭାର, କୁମ୍ଭାର ହେଉଛି କ'ଣ? କୁମ୍ଭକାର। ଯିଏ କୁମ୍ଭ ହେଉଛି ହାଣ୍ଡି, ଯିଏ ହାଣ୍ଡି ତିଆରି କରେ, ମାଟି ହାଣ୍ଡି, ତାକୁ କୁମ୍ଭକାର କୁହନ୍ତି। ଆମେ କୁମ୍ଭକାର ନ କହିକି କୁମାର କହିଦେଲେ, ତେଣୁକରି କୁମ୍ଭାର ରହିଗଲା, ତଦ୍ଭବ। ବୁଝିହେଲା? କଙ୍କଡ଼ା, କଙ୍କଡ଼ା ହେଉଛି କର୍କଟ। ତାପରେ ହେଉଛି କଅଁଳ, କଅଁଳ, କଅଁଳ ପତ୍ର, କିନ୍ତୁ କଅଁଳ ନୁହଁ, ସେଇଟା ହେଉଛି କୋମଳ ପତ୍ର। ବୁଝିହେଲା? କୋମଳ। ଏମିତି କୁଆଁରୀ, କୁଆଁରୀ କହିଲେ କୁଆଁରୀ, ସେଇଟା ହେଉଛି କୁମାରୀ। ଦେଖ, ତାପରେ ବାତ୍ୟା, ବାତ୍ୟାକୁ କ'ଣ କହିଦେଲେ? ବା। ବାତ୍ୟା ନ କହିକି ବା କହିଦେଲେ। ସେମିତି ଜ୍ୱାଇଁ, ଯିଏ ହେଉଛି ଜ୍ୱାଇଁ, ଜ୍ୱାଇଁଟାକୁ କ'ଣ କହନ୍ତି? ଜାମାତା। ସେମିତି ଇଏ ସବୁ ଶବ୍ଦ ଦେଇଛି। ବୁଝିହେଲା? ଯେମିତି ହେଉଛି ଖଦିର, ଖଇର, ଖଇର ଯେଉଁ ପାନରେ ଖାଆନ୍ତି ତାକୁ କୁହନ୍ତି ଖଦିର। ଗହୀର, ଗହୀର ହେଉଛି କ'ଣ? ଯେଉଁ କୁହନ୍ତି ଗହୀରକୁ ଯାଇଛନ୍ତି ଧାନ କାଟିବାକୁ, ଗହୀର ମାନେ ହେଉଛି ପୁଳାଇ ବାଟ, ଗଭୀର, ଗଭୀରକୁ ଗହୀର କୁହନ୍ତି। କାକ, କାଉକୁ କୁହନ୍ତି କାକ। ବୁଝିହେଲା? କାନକୁ କୁହନ୍ତି କର୍ଣ୍ଣ। ସେମିତି ଚାନ୍ଦ, ଚାନ୍ଦ ହେଉଛି ତଦ୍ଭବ ଶବ୍ଦ। ଚନ୍ଦ୍ର, ଚନ୍ଦ୍ରକୁ ଚାନ୍ଦ କୁହନ୍ତି। ବୁଝିହେଲା? ସେମିତି ଗୋଠ, ଗୋଠ କେମିତି ହେଇଥିବ? ଗୋଷ୍ଠ। ତାପରେ ଜର ଆମେ କହିଦେବେ, ସେଇଟା ଜର ନୁହଁ, ଜ୍ୱର। ଜ୍ୱର ହେଉଛି ତତ୍ସମ ଶବ୍ଦ। ଏମିତି ଦେଖ, ପୁରାପୁରି ମନେ ରହିଯିବ ତଦ୍ଭବ ତତ୍ସମ। ସୁଜା ଇଂରେଜୀ ଶବ୍ଦ, ଧରାଯାଉ ଗ୍ଲାସ୍, ଗ୍ଲାସ୍ ଆମେ ଜାଣିଛେ, ଯେଉଁ ଗ୍ଲାସ୍ ପଡ଼ୁଛେ, GLL GLASS SS, glass, ସେଇଟା ହେଉଛି ଗ୍ଲାସ୍ ହେଉଛି କ'ଣ? ଇଂରେଜୀ ଶବ୍ଦ। ଏଇଟା ଖୁସିରେ ଇଂରେଜୀ ଶବ୍ଦ ତତ୍ସମ ତଦ୍ଭବ ହୁଏନି, ସେଇଟା ସୁଜା ଶବ୍ଦ। କେବଳ ରହିଲା ଯେଉଁ ଆରବୀ, ଫାର୍ସି, ପର୍ତ୍ତୁଗୀଜ, ତୁର୍କୀ, ତା ଦେହରୁ ମୁଁ କିଛିଟା ହଁ ପୁରାପୁରି ମନେ ରଖିଦେବି। ଦୁଇଟା ଶବ୍ଦ ଅଛି, ଯେଉଁଟା ତୁର୍କୀ ଏବଂ ଯେଉଁ ଆମର ପର୍ତ୍ତୁଗୀଜ ଅଛି, ସେ ଦୁଇଟାକୁ ସମ୍ପୂର୍ଣ୍ଣ ମନେ ରଖିଦେବି, କାହିଁକିନା ତାର ସର୍ଟ ଟ୍ରିକ୍ ମୁଁ ନିଜେ ବାହାର କରିଦେଇଛି। ବୁଝିହେଲା? ତାପରେ ଦେଖ, ନେକ୍ସଟ ଦେଖ, ଆକୁ କିନ୍ତୁ ତୁମକୁ ଦୁଇଥର ଖଣ୍ଡେ ପଢ଼ିବାକୁ ପଡ଼ିବ, ଯେଉଁଟାକି ତୁମର ମନେ ରହିଯିବ, ଘୋଷିବାକୁ ପଡ଼ିବ ନାହିଁ। ତାପରେ ଦେଖ, ଦେଶଜ। ଦେଶଜ ଶବ୍ଦ ହେଉଛି, ଦେଶଜ ଶବ୍ଦ କହିଲେ ଦେଖ, ଆକୁ ଛାଡ଼ିଦିଅ। ଦେଶଜ ହେଉଛି ମାନେ ହେଉଛି ଗୋଟେ କୌଣସି ଜାତି। ଜାତି ମାନେ ହେଉଛି କ'ଣ? ଆଦିବାସୀ ଶବ୍ଦ କୁହନ୍ତି। ଯେମିତି ଆଦିବାସୀ ଶବ୍ଦ କିନ୍ତୁ ଆମ ଭାଷାରେ ହେଇଛି। ଅଳିଆ, ଅଳିଆ କେଉଁ ଭାଷାରୁ ହେଇଥିବ କହିଲ? ସଂସ୍କୃତରେ ଅଳିଆ ଗୋଟେ ଅଛି। ଆବର୍ଜନା କହିଲେ ହଁ, ସଂସ୍କୃତରୁ ଆଇଛି ଆବର୍ଜନା, ତାକୁ କହିଲେ ଅଳିଆ। ତେଣୁକରି ଅଳିଆ କେଉଁ ଭାଷାରୁ ଆସିଥିବ କି? ପର୍ତ୍ତୁଗୀଜ ଲୋକ ଆସି କହିଥିବେ ଅଳିଆ, ଏଇଟା ଅଳିଆ ନେଇଯାଅ, ଏମିତି ହେଇଥିବ କି? ତେଣୁକରି ଅଳିଆ ହେଉଛି ଦେଶଜ ଶବ୍ଦ। ଯେତିକ ସବୁ ଆଦିବାସୀ ବାଗିଆ ଲାଗିବ ତୁମକୁ, ଯେଉଁ ଭାଷାଟା ଟୋଟାଲି ନିଜସ୍ୱ ବାଗିଆ ଲାଗିବ ଯେ ଆମ ଭାଷାଟା ଏମିତିଆ ବାଗିଆ, ତେଣୁକରି ସେଇଟା ହେଉଛି ଦେଶଜ ଭାଷା। ଦେଖିବ ତେଣୁ ଦେଖ, ତାପରେ କ'ଣ ଲେଖିଲା? ତତ୍ସମ ଏବଂ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ମଧ୍ୟ ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଅନେକ ଭାଷା ଅଛି ତା ଯାହାକି ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ଏଯାଏଁ ନିରୂପିତ ହୋଇନି, କେଉଁଠୁ ଆଇଛି ଯେ ଜଣା ନାହିଁ। ଦେଶଜ କହିଲେ ନିଜ ଭାଷା, ତେଣୁକରି ଏଇଟା କେଉଁଠୁ ଆଇଛି ଏପର୍ଯ୍ୟନ୍ତ ଜଣା ନାହିଁ।
ବୁଝିଲ? କାହିଁ କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଜାତିର ଭାଷା ଆସି ଆମ ଭାଷାରେ ମିଶି ଯାଇଛି। ଏ ପ୍ରକାର ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅସଂଖ୍ୟ ଆଞ୍ଚଳିକ ଭାଷା ରହିଛି, ସେଗୁଡ଼ିକ ମଧ୍ୟ ଦେଶଜ ରୂପେ ଲେଖାପଢ଼ା ଅଭିଧାନଭୁକ୍ତ ଅଛି। ମାନେ ହେଉଛି ଆର ଅଛି ଆଭିଧାନିକ ଅର୍ଥ ଅଛି। ଧରାଯାଉ ମୁଁ କହିବି ଅଳିଆ, ଅଳିଆ ଅର୍ଥ କ'ଣ? ଆବର୍ଜନା। ମୁଁ କହିବି ଏଣ୍ଡୁରି, ଏଣ୍ଡୁରି ହେଉଛି କ'ଣ? ଗୋଟେ ପିଠା ନା। ଆଭିଧାନିକ ଶବ୍ଦରେ ବି ଦେଖିଲେ, ଆଭିଧାନିକ କହିଲେ ଡିକ୍ସନାରୀ, ଡିକ୍ସନାରୀରେ ଦେଖିଲେ ବି ଏଣ୍ଡୁରି, ଓଡ଼ିଆ ଡିକ୍ସନାରୀରେ ଦେଖିଲେ ଏଣ୍ଡୁରି ହେଉଛି ଗୋଟେ ପିଠାର ନାମ ଲେଖା ହେଇଛି। ତେଣୁକରି ଆଭିଧାନିକ ଅର୍ଥ ଅଛି, କିନ୍ତୁ କେଉଁଠୁ ଆଇଛି ଏପର୍ଯ୍ୟନ୍ତ ଜଣା ନାହିଁ, ବା ହେଉଛି କୌଣସି ଜାତିରୁ ଆଇଛି ବୋଲି ସେଟାକୁ ଭାବୁଛନ୍ତି। ବୁଝିହେଲା? ତେଣୁକରି ସେ ଶବ୍ଦ ଗୁଡ଼ାକୁ ଦେଖ, ଯେମିତି ଅଝଟ, ପିଲାଟା ଅଝଟ କରୁଛି, ଅଝଟ କେଉଁ ଶବ୍ଦରୁ ଆସିଥିବ ବୋଲି ଭାବୁଛ? ତେଣୁକରି ଏଇଟା ହେଉଛି ଦେଶଜ। ଯେମିତି ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରୁଆ, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼, ଝାଡ଼ୁ, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗଡ଼ିଆ, ଏସବୁ ହେଉଛି ନିଜସ୍ୱ ଭାଷା। ଗୋଡ଼ି, ଚାଳ, ଚାଳଟା କେଉଁଠି ନା ହେଉଛି ଚାଳ କେଉଁଠି ଅଛି? ଆମ ଏଇଠି ଅଛି, ଆମେ ତାକୁ ଚାଳ କହିଦେଲେ। ବୁଝିହେଲା? ତାପରେ ହେଉଛି ଚାଲୁଣି, ଚାଲ, ତାପରେ ଚୁଆ, ଚେର, ଚେର। ବୁଝିହେଲା? ତାପରେ ଦେଖ ଗ୍ଲାସ୍, ଯଦି କହିବ ଗ୍ଲାସ୍, ଗ୍ଲାସ୍ ହେଉଛି ଇଂରେଜୀ ଶବ୍ଦ। ମୁଁ ଯଦି ଗିଲାସ କହିବି, ଗିଲାସ, ଗିଲାସ କେଉଁଠି? ଗ୍ଲାସ୍ ହେଉଛି ପ୍ରକୃତ ଇଂରେଜୀ ଶବ୍ଦ। ଇଂରେଜୀ ଶବ୍ଦକୁ ଆମ ଲୋକ କହିପାରିଲେନି, ଯେଉଁଟାକି ଗିଲାସ ଦେଇଦେଲେ। କହିପାରିଲେନି ମାନେ କ'ଣ? ଆମ ଭାଷାରେ ଲୋକମାନେ ତାକୁ ଇଏ କରିଦେଲେ। ବୁଝିହେଲା? ନିଜ ଭାଷାରେ ସେଇଟାକୁ କେମିତି ହେଲା? ଯେମିତି ଆମେ ଗିଲାସ ଯଦି କହିବା, ସିଏ କ'ଣ ଗିଲାସ କହିପାରିବେ କି? ସିଏ ଆମ ଭାଷାଟାକୁ କହିପାରିବେନି। ଗୋଟିଏ ଭାଷାର ଲୋକ ଅନ୍ୟ ଭାଷାର ଲୋକ ଅନ୍ୟ ଭାଷା କହିବାଟା ଭାରି କଷ୍ଟ। ତେଣୁ ଗ୍ଲାସ୍ଟା କି ଟେବୁଲଟାକୁ ଟେବୁଲ କହିପାରିଲେନି, କିଏ ଗୋଟେ ହେଉଛି ଟିଏ ବିଲେଇ, ବିଲେଇ କହିଦେଲା। ବୁଝିହେଲା? ଏଇଟା ଗେଲରେ କହିଲି। ତେଣୁକରି ଚୌକି କହିଲେ। ତେଣୁକରି ନିଜ ଭାଷାରେ ଲୋକ ଚେଷ୍ଟା କରନ୍ତି କହିବାକୁ। ତେଣୁକରି ଗ୍ଲାସ୍ଟା ହେଉଛି କହିଲେ ଗ୍ଲାସ୍ ପଇଲେ ଗ୍ଲାସ୍ ଲ ଫଳ ଆକାରରେ ଗ୍ଲାସ୍ ଏମିତି ପଇଲେ ଦେଖିବ ଇଂରେଜୀ ଶବ୍ଦ, ଇଂରେଜୀ। କିନ୍ତୁ ଗିଲାସ ପଇଲେ ଲେଖିବ କେଉଁ ଶବ୍ଦ? ଦେଶଜ ଶବ୍ଦ। ଛାତି, ଛାଡ଼ଖାଇ, ଛାଟ। ଛାଡ଼ଖାଇ କହିଲେ କ'ଣ ନା ହେଉଛି ଆଇଁଷ ଛାଡ଼ିଲା ପରେ ଯେଉଁ ଆଇଁଷ ଖାଆନ୍ତି ତାକୁ ଛାଡ଼ଖାଇ କୁହନ୍ତି। ବୁଝିହେଲା? ଯେମିତି ଜନ୍ତାଳ, ଏ ଦେଖ ଏଇଠି ଲେଖା ହେଇଛି ଜନ୍ତାଳ। ମୁଁ ତେଣୁକରି ଏଇ ବହିଟା ପ୍ରିଫର୍ କାହିଁ କରେ ନା, ଏଇ ବହିର କୋଶ୍ଚିନ୍ ଆସେ। କୃଦନ୍ତ ତଦ୍ଧିତ ପଦ ତୁମେ ପଢ଼ିଥିବ। କୃଦନ୍ତ ତଦ୍ଧିତ ପଦ ଆମ ସିଲାବସ୍, ଜେଟି ସିଲାବସ୍ ନାହିଁ କି OTT syllabus ନାହିଁ। କୃଦନ୍ତ ତଦ୍ଧିତ ପଡ଼ିଛି। ସମାସ ପଡ଼ିଥିଲା, ଯେଉଁ ପାଣ୍ଡବ, ଯେଉଁ ଭୀମ, ଅର୍ଜୁନ ଏବଂ ଯୁଧିଷ୍ଠିର, ସେଇଟା କେଉଁ ବିଷୟ ନା ହେଉଛି ସମାସ। ସମାସ ଆମେ ଦେଇଛି କି ସିଲାବସ୍ ସମାସ ପଢ଼ି ବୋଲି? ତେଣୁକରି ଆମକୁ କ'ଣ ହେବ ନା ହେଉଛି ଆମ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ନିଶ୍ଚିତ। ତା ଛଡ଼ା କ'ଣ ହେଲା, ଓଡ଼ିଆର ଯେତିକ ଭାଷା ମାନେ ହେଉଛି ଗ୍ରାମାଟିକାଲ, ଆମ ଯେଉଁ ଅଷ୍ଟମ, ନବମ, ଦଶମ ବହିରେ ଯେଉଁ ସିଲାବସ୍ ଦେଇଛି, ସେଇ ସିଲାବସ୍କୁ ନେଇକି ଏ ବହିରୁ ପଢ଼ିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ପୁରାପୁରି ସିମ୍ପଲ୍। ସିଲାବସ୍କୁ ଦେଖ। ଏ ବହିର PDFଟା ମୁଁ ଛାଡ଼ୁଛି, ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଅ, PDFଟା ଦେଖିକି ପଢ଼, ପୁରାପୁରି ସମ୍ପୂର୍ଣ୍ଣ ଭାବେ ମନେ ରଖ। ଏବଂ ଯେଉଁଠି ନ ବୁଝିପାରୁଛ ବା ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ତାକୁ ନିଜସ୍ୱ ପଢ଼। ବୁଝିହେଲା? ତେଣୁକରି ମଶାଣି, ମଣିମା, ମସିଣା, ମହିଣା, ସଜନା, ବାଜନା, ଏସବୁ ହେଉଛି କ'ଣ ହେଉଛି ନା ହେଉଛି ଆମର ଦେଶଜ ଶବ୍ଦ। ତାପରେ ନେକ୍ସଟ ଦେଖ ବୈଦେଶିକ ଶବ୍ଦ। ବୈଦେଶିକ ରହିଲେ କ'ଣ? ଉପର ତିନୋଟି ଶବ୍ଦ ବିଭାଗରୁ ବୈଦେଶିକ ହେଉଛି ବିଭିନ୍ନ ବୈଦେଶିକ। ବୈଦେଶିକ ହେଉଛି ବୈଦେଶିକ, ଦେଶୀୟ, ବୈଦେଶିକ। ବୈଦେଶିକ କହିଲେ ନିଜ ଦେଶକୁ ଛାଡ଼ିକି ଆଉ ଯେତିକ ଦେଶ ରହିଲେ, ସବୁ ଦେଶ, ଇଂରେଜ ହେଇପାରିବ, ସ୍ପେନୀୟ ହେଇପାରିବ, ଫ୍ରାନ୍ସ ହେଇପାରିବ, ଇଟାଲୀ ହେଇପାରିବ। ବୁଝିହେଲା? ସେ ଭାଷାରୁ ଯେଉଁ ଶବ୍ଦ ଗୁଡ଼ାକ ଆଇଛି ତାକୁ ବୈଦେଶିକ ଶବ୍ଦ କୁହାଯାଏ। ୟା ଦେହରେ ଆଉ କିଛି ଦେଇନାହିଁ, ତେଣୁକରି ୟାକୁ ଛାଡ଼। ବୈଦେଶିକ ଶବ୍ଦ କିଏ ଆଇଲା ନା ଆମର ବୈଦେଶିକ କହିଲେ ପାଞ୍ଚଟା ଭାଷାର ଦେଇଛି। ଗୋଟେ ହେଉଛି ଆରବୀ। ଆରବୀ ଶବ୍ଦଟା ମନେ ରଖିଥାଅ। କେମିତି ମନେ ରଖିବ? ମୁଁ ଏଇଟା ହେଉଛି ସିମ୍ପଲ୍। ଏଇଠୁ ଆଇଲା ଆମର ଯେ ପାଠଟା ହେଉଛି ଟିକେ କଷ୍ଟିକିଆ ଆଇଲା। କଷ୍ଟିକିଆ କହିଲେ ମାନେ କ'ଣ? ଏ ପାଠଟା କ'ଣ କଷ୍ଟିକିଆ? ୱାର୍ଡ଼ ଗୁଡ଼ାକ କେଉଁ ୱାର୍ଡ଼ଟା କେଉଁଠି ଆଇଛି, 150 ୱାର୍ଡ଼ ଖଣ୍ଡେ ଆରବୀ ଦେଇଛି। ତେଣୁକରି କେମିତି ମନେ ରଖିବ ଦେଖିବ। ଆରବୀ କହୁଛି, ଆରବୀଟା ସୁଜା କେମିତି ହେବ ନା ଆରବୀ ଯେତିକି ହେଉଛି କୋର୍ଟ ବା ହେଉଛି ଓକିଲ, ସେମିତି ଅଫିସ, ଅଫିସରେ ମନେ ରଖିଥାଅ ଯେତିକ ସବୁ ଅଦାଲତ, କୋର୍ଟ, ଯେତିକ ମନେ ରଖ, ଯେତିକ ସବୁ କୋର୍ଟ ବା ଅଦାଲତ ଜାଗାରେ ଆମ ଆରବୀ ଶବ୍ଦ ବ୍ୟବହାର ହୁଏ। ଦେଖ, ଅକଲ, ଅକକଲ। ଅକକଲ କ'ଣ ନା ହେଉଛି ଅସଲ। ଅସଲ କି ନକଲ କେଉଁଠି ପରୀକ୍ଷା ହୁଏ ନା କୋର୍ଟରେ। କିଏ ଦୋଷୀଟେ ଅଦାଲତରେ ଦୋଷ କରିଛି କି ନା ଅସଲ କି ତା ନାଁରେ ଯେଉଁ କେସ୍ଟା ଅଛି ସେଇଟା ଭୁଲ, ଅସଲ କି ନକଲ। ତେଣୁକରି ଅସଲ ହେଉଛି କ'ଣ? ଆରବୀ ଶବ୍ଦ। ଅକକଲ ମାନେ ହେଉଛି ଅନୁମାନ କରିବା, ଅସୁଲୁ। ଅଦାଲତ, ଦେଖ, ଅଦାଲତ ହେଉଛି କୋର୍ଟ। ଅମିନ ଅର୍ଜି ଲଗେଇଲା, କେମିତି ମନେ ରଖିବ? ଦେଖ, ଅମିନ ଅର୍ଜି ଲଗେଇଲା କ'ଣ ପାଇଁ, କେଉଁଠି ନା ଅମିନ ଅର୍ଜି ଲଗେଇଲା ଅଦାଲତରେ ଅସଲ କଥା ଜାଣିବା ପାଇଁ। କ'ଣ ନା ହେଉଛି ତାପରେ ଆଇନା, ଇସାରା, ତାପରେ ଇଲଫା, ତାପରେ ଏତଲା, ଔରଫ, ଓଜର। ଆକୁ ଦୁଇଥର ତିନିଥର ମନେ ରଖିଥିବ। ଆଉ ମନେ ରଖିଥିବ ଆରବୀ ହେଉଛି କ'ଣ? ଅଦାଲତ ଶବ୍ଦ। ତେଣୁ ଅଦାଲତ ଶବ୍ଦ ଯେଉଁଠି ଆସିବ ସେଇଟା ଆରବୀର ହେଇଥିବ ନିଶ୍ଚିତ ଭାବେ। ବୁଝିହେଲା? ତାପରେ ନେକ୍ସଟ ଦେଖ, ହଇରାଣ। ହଇରାଣ ବୁଝିହେଲା? ହଇରାଣ ନର୍ତବିଧି ସତ୍ୟବିଧି ପଢ଼େଇଥିଲି। ଗୋଟେ କୋଶ୍ଚିନ୍ ପଚାରିଛି, ହଇରାଣ କାହିଁକି ଣ ହେଇଛି, ର ଜାଗାରେ କାହିଁକି ଣ ହେଇଛି, ନ ଜାଗାରେ କାହିଁକି ଣ ହେଇଛି? ଏଗୁଡ଼ାକ ମୋତେ କମେଣ୍ଟରେ କହିବ। ଭିଡ଼ିଓଟାକୁ ଫୁଲରେ ଦେଖ, ତାପରେ କହିବ ଯେ ଭଲ ଲାଗିଲା, ଖରାପ ଲାଗିଲା। ଟିକେ ଗୋଟେ ମିନିଟ୍ 2 ମିନିଟ୍ ଦେଖୁନାହାନ୍ତି, ପିଲା କହୁଛନ୍ତି ଭଲ ଲାଗିଲା। ତାହେଲେ ଭଲ ଲାଗିଲା ମାନେ କ'ଣ ଭଲ ଲାଗିଲା ବୁଝି ହେଉଛି? ତେଣୁକରି କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ସେଟା କହିବା ପୂର୍ବରୁ ଆଗ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖ। ଖରାପ ତ କେହି ଲୋକ କୁହନ୍ତି ନାହିଁ ପିଲାମାନେ ଯେ ସାର୍ଙ୍କୁ ଖରାପ, ଏ ସାର୍ ଖରାପ। ତେଣୁକରି ଆଗ ଭିଡ଼ିଓଟା ଦେଖ, ନିଜ ପାଇଁ କିଛି କର। ଆଉ ଜଣକୁ ଭଲ ଲାଗିଲା, ଖୁସି ଲାଗିଲା, ସିଏ ସାର୍ଟା ମୁଁ ଦେଖିଲି ଭଲ ଲାଗିଲା ଜଣେ, ମୁଁ କହିଲି ଭଲ ପଢ଼େଇଲି। ଭଲ ପଢ଼େଇଲେ କ'ଣ ହେଲା, ପିଲାଟା ଦେଖିଲାନି। ତାହେଲେ ସମ୍ପୂର୍ଣ୍ଣ ଦେଖ, କିଛି ଜ୍ଞାନ ଆହରଣ କର, ଆଉ ଭଲ ଲାଗିଲା। ତାପରେ ନେକ୍ସଟରେ ଦେଖ ଫାର୍ସି ଶବ୍ଦ। ଦେଖ, ଫାର୍ସି ଶବ୍ଦ କେମିତି ମନେ ରଖିବ? ମୁଁ ଯେଉଁ ଆ ପରେ ଦେଖ, ଫାର୍ସି ପରେ ଯେଉଁ ଅଛି କ'ଣ ତୁର୍କୀ ଏବଂ ପର୍ତ୍ତୁଗୀଜ, ଏଇଠି ମନେ ରଖେଇଦେବି। କାହିଁକି ନା ଏଇଟା ଯେଉଁ କମ୍ ଅଛି 30ଟା, ଏଇଟା ଅଛି 20 25ଟା, ଏଇଟା ହେଉଛି 30 35ଟା। ଏଇଟା ଖୁସିରେ ଗୋଟେ ହେଉଛି କ'ଣ ନିମୋନିକ୍ସ କରିହେବ। ନିମୋନିକ୍ସ ଅର୍ଥ କ'ଣ ନା ହେଉଛି ଯେତେବେଳେ ତୁମର ବେଶୀ ଘୋଷିଆ ସବଜେକ୍ଟ ପଡ଼େ, ତେଣୁକରି ତାକୁ କେମିତି ମନେ ରଖିବ? ଏତେ ତ ଶବ୍ଦ, ଚେୟାର, ଟେବୁଲ, ଏଇଟା କେଉଁ ଶବ୍ଦ? ଯଦି ହଁ ଗୋଟେ ବାକ୍ୟ ହେଇଥାନ୍ତା କି ଗପଟେ ହେଇଥାନ୍ତା କିମ୍ବା ଗୋଟେ ବିଷୟ ହେଇଥାନ୍ତା, ମନେ ରହିଥାନ୍ତା। କିନ୍ତୁ ଗୋଟେ ଦେଇଛି ଗୋଟେ ଶବ୍ଦଟେ, ସିଏ କେଉଁଟା କେଉଁ ବିଭାଗ? ତେଣୁକରି ଆମକୁ କେତେ ଶବ୍ଦ, ଅସଂଖ୍ୟ ଶବ୍ଦ ଅଛି, ଆମେ କେମିତି ଜାଣିବା କେଉଁ ଶବ୍ଦଟା କେଉଁଠି ଯିବ? ତେଣୁକରି ନିମୋନିକ୍ସ କରାଯାଇଛି। ତୁର୍କୀ ଶବ୍ଦ ଦେଖ, ମୁଁ କହୁଛି ତୁର୍କୀ ଶବ୍ଦ ଇଏ ଯେମିତି ଲେଖା ହେଇଛି ଭୁଲିଯାଅ। ଦେଖ, ମୁଁ କହୁଛି ତୁର୍କୀ ଶବ୍ଦ କେମିତି ମନେ ରଖିବ। ଦେଖ, ଗୋଟେ ହେଉଛି ତୁର୍କୀ, ତେଣୁକରି ଆଗ କୁର୍ତ୍ତା, କୁତ୍ତା। କୁତ୍ତା କିଏ? କୁତ୍ତା ହେଉଛି କୁକୁର। କେମିତି ଲେଖା ହେବ ଦେଖ, କୁତ୍ତା, ତା ନାଁ ହେଉଛି ଦାରୋଗା। ଗପଟେ କହୁଛି ମନେ ରଖ, କୁତ୍ତା ଦାରୋଗା। ତୁର୍କୀ ଶବ୍ଦ କେମିତି ମନେ ରଖିବ? କୁତ୍ତା ଦାରୋଗା, ଭଲସେ ମନେ ରଖ, କୁତ୍ତା ଦାରୋଗା ସୁରାକ ପାଇଲା। ସୁରାକ କୁତ୍ତାଟା କ'ଣ? ପୋଲିସ କୁତ୍ତାଟା। ପୋଲିସ କୁତ୍ତାଟା ହେଉଛି କ'ଣ? ପୋଲିସରେ ଯେଉଁ କୁକୁର ରୁହେ, କୁତ୍ତା ଦାରୋଗା ବା କୁତ୍ତା କୁକୁର ଦାରୋଗା, ତା ନାଁ ହେଉଛି ଦାରୋଗା। ସୁରାକ ପାଇଲା। କ'ଣ ସୁରାକ ପାଇଲା ନା ହେଉଛି ଗୋଟେ କାବୁ ଅଛି, କାବୁ ଜଣଙ୍କ ନାଁ, ଯିଏ କୁଲି କାମ କରେ। ତେଣୁକରି ମନେ ରଖିଥା କୁତ୍ତା। ଦେଖ, ମୁଁ ଲେଖିଯାଉଛି କୁତ୍ତା। ଦେଖ, ମୁଁ କହୁଛି ତମେ ଲେଖ, ଏଇଠି ଫୋନ୍ ଉପରେ ଲେଖିବାଟା ଟିକେ କଷ୍ଟ ହେଉଛି, ତମେ ଲେଖ। କୁତ୍ତା, କୁତ୍ତା ଦାରୋଗା, ଦାରୋଗା ସୁରାକ ପାଇଲା। ସୁରାକ କ'ଣ ପାଇଲା? ସୁରାକ କ'ଣ ପାଇଲା ନା ହେଉଛି ଗୋଟେ କାବୁ ଯିଏ କୁଲି କାମ କରେ, କାବୁ ଜଣଙ୍କ ନାଁ ସେ ବାହାଦୁରିଆ। ବାହାଦୁରିଆ କହିଲେ ମାନେ କ'ଣ? ଆଗ ଚଲା ମାନେ ହେଉଛି ବାହାଦୁରିଆ ମାନେ ଗୋଟେ କଥାଟା କହିନଥିବ, ହଁ ହଁ ମୁଁ ଦେଖିଥିଲି, ସେ ଦେଖିନଥିବ, ତମେ ଜାଣିଥିବ ବାହାଦୁରୀ ଅର୍ଥ କ'ଣ। ଜଣେ ଗୋଟେ ଲୋକଟେ କହିବ ସେଠି ଗୋଟେ ଭୂତ ବାହାରିଲା, ଇଏ ଦେଖିନଥିବ, ହଁ ହଁ ମୁଁ ଦେଖିଥିଲି, ସେ 6 ଫୁଟର, ଏମିତି କହିବେ। ଯେଉଁଟା ସେଇଟା ହେଉଛି ବାହାଦୁର କୁହନ୍ତି। କୁତ୍ତା ଦାରୋଗା ସୁରାକ ପାଇଛି। କ'ଣ ସୁରାକ ପାଇଲା ନା ହେଉଛି ବେଗମ, ଆଗ ଚଲା ବା ବାହାଦୁର। ଦେଖ, ବାହାଦୁର, ବାହାଦୁର ବେଗମ। ବାହାଦୁର ବେଗମ କିଏ ନା ହେଉଛି କାବୁ। ବାହାଦୁର ବେଗମ କିଏ ନା ହେଉଛି କାବୁ, ଯିଏ କୁଲି କାମ କରେ। ଦେଖ, ଏଇଟା ହେଉଛି ନିଜସ୍ୱ ମୋର, ମୁଁ କେଉଁଠି କପି କରିନେଇକି ଏମିତି ପଢ଼ା ହେବ ସେମିତି ନିଜସ୍ୱ।
ତେଣୁକରି ତମର କି ମନେ ରହିଯିବ ତୁର୍କୀ ଶବ୍ଦ। କୁତା ଦାରୋଗା ସୁରାକ ପାଇଲା ଯେ କ'ଣ ସୁରାକ ପାଇଲା ନା ବାହାଦୁର ବେଗମ କାବୁ ଯେ କୁଲି କାମ କରେ, ତା ପାଖରେ କ'ଣ ଅଛି ନା ହେଉଛି ଚକମକି। ସୁରାକ ପାଇଛି ନା କୁକୁରଟା, କ'ଣ ପାଇଁ ସୁରାକ ପାଇଛି ନା ହେଉଛି ଚକମକି। ଲେଖୁଥାଅ, ତାପରେ ମୁଁ ଏଇଟା କାଟିକି ଲେଖୁଛି। ଚକମକି କ'ଣ ଅଛି? ଚାକୁ ଅଛି, ବନ୍ଧୁକ ଅଛି। ଚକମକି, ଚାକୁ, ବନ୍ଧୁକ, ତୋପ, କ'ଣ କ'ଣ ଅଛି କହୁଛି। ଚକମକି, ଚାକୁ, ତୋପ, ଚାକୁ, ବନ୍ଧୁକ, ତୋପ, ତାପରେ ହେଉଛି ବାରୁଦ। ଚକମକି, ଚାକୁ, ବନ୍ଧୁକ, ତୋପ, ବାରୁଦ, ବାରୁଦ, କଇଁଚି। କଇଁଚି ଥିବାର ସେ ହେଉଛି ଚୋରଟେ। ଯିଏ ହେଉଛି କ'ଣ, ସେ ହେଉଛି ଚୋରଟେ। ତେଣୁକରି କୁତା ଦାରୋଗା ସୁରାଗ ପାଇଲା ଯେ କ'ଣ ବାହାଦୁର ବେଗମ କାବୁ ଯିଏ କୁଲି କାମ କରେ, ତା ପାଖରେ ଚକମକି, ଚାକୁ, ବନ୍ଧୁକ, ତୋପ, ବାରୁଦ, କଇଁଚି ଅଛି, ଯେଉଁଟା ବୁକୁଚା। ତାପରେ ବୁକୁଚା ଅର୍ଥ ହେଉଛି କ'ଣ? ଇଏ ସବୁ କେମିତି ଅଛି? ଗଣ୍ଠିଲି। ଗଣ୍ଠିଲି ଅର୍ଥ କ'ଣ? ଗୋଟିଏ ବସ୍ତାରେ ପୂରେଇଛି। ବୁକୁଚା ଅର୍ଥ ହେଉଛି ଗଣ୍ଠିଲି। ଗଣ୍ଠିଲି ଅର୍ଥ ହେଉଛି ଗୋଟିଏ ବସ୍ତାରେ ପୂରେଇକି ନେଉଛି। ବୁକୁଚା, ବୁକୁଚା। ଲାଷ୍ଟକୁ ମୁଚାଲିକା, ମୁଚାଲିକା। ବୁଝିହେଲା? ତୁର୍କୀ ଶବ୍ଦ ଗୋଟିଏ ସେକେଣ୍ଡରେ ମନେ ରହିବ। ବୁଝିହେଲା କେମିତି ନା ହେଉଛି କାବୁ ହେଉଛି ପ୍ରଥମ ହେଉଛି କୁତା ଦାରୋଗା ସୁରାକ ପାଇଲା ନା ହେଉଛି ବାହାଦୁର ବେଗମ କାବୁ ଯେ କୁଲି କାମ କରେ, କାବୁ କୁଲି, ତା ପାଖରେ କ'ଣ ଅଛି ନା ହେଉଛି ଚକମକି। ଦେଖ, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, କଇଁଚି ଅଛି। ତାପରେ ହେଉଛି କେମିତି ନେଉଛି ନା ବୁକୁଚା ଏବଂ ମୁଚାଲିକାରେ ନେଉଛି। ବୁକୁଚା ଏବଂ ମୁଚାଲିକା। ଗୋଟିଏ ଶବ୍ଦ ରହିଲା କି? 20ଟା ଶବ୍ଦ ତୁମ ତୁର୍କୀ ଶବ୍ଦ ଗୋଟିଏ ହାତରେ ଅଛି। ଯଦି ମୁଁ କହିବି ଚାକୁ କେଉଁ ଶବ୍ଦ ନା ତୁର୍କୀ ଶବ୍ଦ, ବନ୍ଧୁକ ତୁର୍କୀ ଶବ୍ଦ, କାବୁ ତୁର୍କୀ ଶବ୍ଦ, କୁଲି ତୁର୍କୀ ଶବ୍ଦ। ବୁଝି ହେଉଛି ନା ନାହିଁ? ସେମିତି ଦେଖ, ପର୍ତ୍ତୁଗିଜି ଶବ୍ଦ କେମିତି ମନେ ରଖିବ। ଦେଖ, ପର୍ତ୍ତୁଗିଜ ଶବ୍ଦ ହେଉଛି କ'ଣ ନା ହେଉଛି ଗିର୍ଜ। ଗିଜ୍ ଲେଖା ହେଇଛି, ପର୍ତ୍ତୁଗିଜ ଲେଖା ହେଇଛି ନାହିଁ? ତେଣୁକରି ଗିର୍ଜାରୁ ମନେ ରଖିବ। ଗିର୍ଜା, ଗିର୍ଜିରୁ ହେଉଛି ଗିର୍ଜା। ବୁଝିଲା? ଦେଖ, ଗୋଟେ ହେଉଛି କିରାନୀ ଥିଲା। କିରାନୀ ଅର୍ଥ ଯେଉଁ କ୍ଲର୍କ କୁହନ୍ତି କଲେଜ ବା ହେଉଛି ଆମର ସ୍କୁଲ ଘରିକାରେ କିରାନୀ ନଥାନ୍ତି, କ୍ଲର୍କ ଯିଏ କାମ କରନ୍ତି ଅଫିସିଆଲି କାମ, ତେଣୁକରି କିରାନୀ ତାଙ୍କୁ କୁହନ୍ତି। କିରାନୀ ଗିର୍ଜା, କିରାନୀର ନାଁ ହେଉଛି ଗିର୍ଜା। ସେ କ'ଣ ହେଲା ନା ଗସ୍ତ ଗଲା। ଗସ୍ତ ମାନେ ଗଲା, ଗଲା ମନେ ରଖିବନି, ଗସ୍ତ। ତେଣୁକରି କିରାନୀ ଗିର୍ଜା ଗସ୍ତ କଲା। କେଉଁଠି କ'ଣ ନେଇଗଲା ନା ଚାବି, ପିସ୍ତଲ ଏବଂ ବୋମା ନେଇକି ଗଲା। କାହିଁକି ଗଲା ନା ହେଉଛି ଦେଖ, କିରାନୀ ଗିର୍ଜା ହେଉଛି ଗୋଟେ ଲୋକଟେ ଯିଏ ଗୋଟେ ମିସ୍ତ୍ରୀକି କହୁଛି ସବୁବେଳେ କାମ କରିବାକୁ, କିନ୍ତୁ ସେ ମିସ୍ତ୍ରୀ ଆସୁନି, ତେଣୁକରି ରାଗି ଯାଇଛି କିରାନୀ ଗିର୍ଜା। ତେଣୁକରି କେମିତି ମନେ ରଖିବ ନା କିରାନୀ ଗିର୍ଜା ଗସ୍ତ କଲା କ'ଣ ନେଇକି ନା ଚାବି, ପିସ୍ତଲ ଏବଂ ବୋମା। କାହା ପାଖକୁ ନା ହେଉଛି ମିସ୍ତ୍ରୀ ପାଖକୁ। ମିସ୍ତ୍ରୀ ପାଖକୁ କିରାନୀ ଗିର୍ଜା ଚାବି, ବନ୍ଧୁକ, ବନ୍ଧୁକ ନୁହଁ, ଚାବି, ପିସ୍ତଲ। ବନ୍ଧୁକ ହେଉଛି ତୁର୍କୀ, କିନ୍ତୁ ପିସ୍ତଲ ହେଉଛି ପର୍ତ୍ତୁଗିଜ। ଚାବି, ପିସ୍ତଲ, ବୋମା ନେଇକି ଗସ୍ତ କଲା କାହା ପାଖକୁ? ମିସ୍ତ୍ରୀ କତିକି। ମିସ୍ତ୍ରୀ ତାକୁ କ'ଣ କହୁଛି? ସବୁଦିନ ଯିବ କିନ୍ତୁ ଯାଉନି। ତେଣୁକରି ମିସ୍ତ୍ରୀ ଜାଣିଗଲା ସେ ରାଗିକି ଆଉଛି। ତେଣୁକରି ମିସ୍ତ୍ରୀ କହୁଛି, ମିସ୍ତ୍ରୀ ନାଁ କ'ଣ? ମିସ୍ତ୍ରୀ ଗାଙ୍ଗୁଲା ପାଖକୁ ଗଲା। ମିସ୍ତ୍ରୀ ଜାଣିଶୁଣି କହୁଛି କଫି ପିଇବ। ଦେଖ, ତାପରେ ଦେଇଛି କଫି। କଫି। ଇଏ କ'ଣ କହିଲା ନା ହେଉଛି ଫାଲତୁ କଥା, ଫାଲତୁ ସାୟା। ଫାଲତୁ ସାୟା ଅର୍ଥ କ'ଣ? କଥା। ତେଣୁକରି ମନେ ରଖ, ଗୋଟିଏ ବାକ୍ୟ ହେଲା ପର୍ତ୍ତୁଗିଜର, ଗୋଟିଏ ବାକ୍ୟ ହେଲା ମନେ ରଖ ନା ହେଉଛି କିରାନୀ ଗିର୍ଜା। କିରାନୀ ଗିର୍ଜା କ'ଣ ନେଇକି ଗଲା ନା ଗସ୍ତ କଲା ଚାବି, ପିସ୍ତଲ ଏବଂ ବୋମା ନେଇକି। ଚାବି, ପିସ୍ତଲ, ବୋମା ନେଇକି କାହା ପାଖକୁ ନା ମିସ୍ତ୍ରୀ ଗାଙ୍ଗୁଲା ପାଖକୁ। କାହିଁକି ନା ହେଉଛି ମିସ୍ତ୍ରୀ ଗାଙ୍ଗୁଲା ପାଖକୁ କାହିଁକି ନା ସେ ରାଗି ଯାଇଛି, ସେ ଯାଉନାହିଁ କାମ କରିବାକୁ। ସିଏ କହିଲା କଫି, କଫି ନେବ। ମିସ୍ତ୍ରୀଟା ଯେତେବେଳେ ଜଣଙ୍କ ଘରକୁ ଗଲା, ମିସ୍ତ୍ରୀ ଲୋକଟା ମିସ୍ତ୍ରୀ ଘରକୁ ଗଲା ନା କିରାନୀ, ତେଣୁକରି କଫି କହିଲା, କଫି, କଫି ନେବ। ସେ କହିଲା ଫାଲତୁ ସାୟା। କିରାନୀ କହୁଛି ଯେ ଯେଉଁ ଗିର୍ଜା କହୁଛି ଯେ ଫାଲତୁ କଥା ମୋତେ କହନା। ସେ ତାପରେ ଚାଲାକିରେ ପଚାରୁଛି କାହିଁକି ଆଇଛ ନା ଆମର ଆଲମାରି ତିଆରି ହେବ। କାହିଁକି ଆଇଛ ନା ଆଲମାରି ତିଆରି ହେବ। ନା ଆଲମାରି କାହିଁକି ତିଆରି କରିବ ନା ଆଚାର, ଆତ, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜି, କୋବି ରଖିବି ବୋଲି। ଆଲମାରି ତିଆରି ହେଲେ ଗୋଟେ ଜିନିଷ ରହିବ, କିଛି ଜିନିଷ କେଉଁ କେଉଁ ନା ପ୍ରଥମ ହେଉଛି ଆଚାର ରହିବ, ତାପରେ ଆତ ରହିବ, ଆଚାର ରହିବ। ଦେଖ, ଦେଖ, ଏଇଠି ମୁଁ ଦେଖାଇ ଦେଉଛି।
ଆଚାର ରହିବ, ଆତ ରହିବ, ଇସ୍ପାତ ରହିବ, ଇସ୍ତ୍ରୀ ରହିବ, କାଜୁ, କାମିଜି, କୋବି। କାଜୁ, ଆଚାର, ଆତ, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜି, କୋବି, ଏତିକି ଜିନିଷ ରହିବ। ବୁଝିହେଲା ନା ବୁଝିହେଲା ନାହିଁ? ସେତିକି। କିରାନୀ ଗିର୍ଜା ଗସ୍ତ କଲା ଚାବି, ପିସ୍ତଲ, ବୋମା ନେଇକି ମିସ୍ତ୍ରୀ ଗାଙ୍ଗୁଲା ପାଖକୁ। ମିସ୍ତ୍ରୀ କ'ଣ କହିଲା? କଫି ନେବ ନା ନାଇଁ, ଫାଲତୁ ସାୟା, ଫାଲତୁ କଥା କହନା। ନା କାହିଁକି ଆଇଛ? ନା ଆଲମାରି ତିଆରି କରିବି। ନା ଆଲମାରି କାହିଁକି ତିଆରି କରିବ? ନା ହେଉଛି ଆଚାର, ଆତ, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜି, କୋବି ରଖିବି ବୋଲି। ଆଚାର, ଆତ, ତାପରେ ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜି, କୋବି ରଖିବି ବୋଲି। ତାପରେ ଇଏ ଗୋଟେ ବାକ୍ୟ। ତାପରେ ନେକ୍ସଟ ବାକ୍ୟ ଦେଖ, ଅଧେ ଏକ୍ଜାମ୍ପଲ୍ ଗଲା, ଆଉ ଅଧେ। ପାଦ୍ରୀ ପପେୟା। ପାଦ୍ରୀ ହେଉଛି ଗୋଟେ ବଂଶ। ପାଦ୍ରୀ ଯେମିତି ପାଦ୍ରୀ ଇଏ, ସେମିତି ଗୋଟେ ହେଉଛି ପାଦ୍ରୀ ଗୋଟେ ବଂଶ। ପାଦ୍ରୀ ବଂଶର ପାପେୟା, ପପେୟା ଦେଖିଥିବ, ପ ପା ୟା, ପପାଇଆ କ'ଣ? ପପାଇଆ ଅର୍ଥ କ'ଣ? ଆମର ଯେଉଁ ଅମୃତଭଣ୍ଡାକୁ ପପାୟା କୁହନ୍ତି। ତେଣୁକରି ପପାୟା ଲେଖିଲେ ଆମର ହେଉଛି କ'ଣ? ଇଂରେଜୀ ଶବ୍ଦ, କାହିଁକିନା ଅମୃତଭଣ୍ଡାକୁ ପପାୟା କୁହନ୍ତି, ଇଂରେଜୀ ଶବ୍ଦ। କିନ୍ତୁ ପପେୟା ଲେଖିଲେ ଗୋଟେ ହେଉଛି ଲୋକର ନାଁ, ଯେଉଁଟାକି ପର୍ତ୍ତୁଗୀଜ ଶବ୍ଦ। ଗୋଟେ ଗୋଟେ କିନି ଡାଉଟ୍ କହୁଛି, ଗୋଟେ ଗୋଟେ କିନି, ତେଣୁକରି ମନେ ରଖିବ। ପାଦ୍ରୀ ପପେୟା ଯିଏ କ'ଣ କଲା ନା ହେଉଛି ତମାଖୁ ଖାଏ। ତମାଖୁ ତ ନିଶା ଦ୍ରବ୍ୟ। ପାଦ୍ରୀ ପପେୟା ତମାଖୁ ଖାଏ। ତମାଖୁ ଖାଇବା ଦ୍ୱାରା କ'ଣ ହେଲା? ସେଥିପାଇଁ ସେ ନିଲାମ କଲା କ'ଣ ନା ହେଉଛି ଫିରିଙ୍ଗି ଫିତା, ବାଲ୍ଟି, ବାସନ, ବୋତଲ, ବୋତାମ। ବାଲ୍ଟି, ଯେତିକ ସବୁ ବାସନ ଜିନିଷ ରହିଲା ସବୁ ବିକ୍ରି କରିଦେଲା। ପାଦ୍ରୀ ପପେୟା ତମାଖୁ ଖାଏ। କ'ଣ ଖାଏ? ତମାଖୁ ଖାଏ। ସେଥିପାଇଁ କ'ଣ ହେଲା? ନିଲାମ କଲା। କ'ଣ ନିଲାମ ଅର୍ଥ ବିକ୍ରି କରିଦେଲା। କ'ଣ ନା ହେଉଛି ଫିରିଙ୍ଗି ଫିତା। ଯେଉଁ ଫିରିଙ୍ଗି ଫିତା କହିଲେ କ'ଣ ନା ଯେଉଁ କଳରେ ଦେଖିଥିବ, ଯେଉଁ କୂଅରୁ ଆଗରୁ ପାଣି କାଢ଼ନ୍ତି, ଯେଉଁ ଫିତା ପଡ଼େ, ତେଣୁକରି ଫିରିଙ୍ଗି ଫିତା, ତା ସହିତ ବାଲ୍ଟି ବିକ୍ରି କରିଦେଲା, ବାସନ, ବୋତଲ, ବୋତାମ ବିକ୍ରି କରିଦେଲା। ବାସନ, ବୋତଲ, ବୋତାମ ବିକ୍ରି କରିଦେଲା। ବିକି ସାରିଲା ପରେ କ'ଣ? ବେହାଲା। ବେହେଲା ଅର୍ଥ କ'ଣ? ବିକି ସାରିଲା ପରେ ନିଜ ହାଲତ ଭଲ ରହିଲାନି, ତେଣୁକରି ବେହାଲା ହେଇଗଲା। କ'ଣ ହେଇଗଲା? ବେହାଲା ହେଇଗଲା। ତାହେଲେ ହେଉଛି ପର୍ତ୍ତୁଗୀଜ ଶବ୍ଦର ହେଉଛି ଦୁଇଟା ହେଉଛି ବାକ୍ୟ ମନେ ରଖିବାକୁ ପଡ଼ିବ। ନା ହେଉଛି କ'ଣ? କିରାନୀ ଗିର୍ଜା। କିରାନୀ ଗିର୍ଜା ଗସ୍ତ କଲା ଚାବି, ପିସ୍ତଲ ଏବଂ ବୋମା ନେଇକି ମିସ୍ତ୍ରୀ ଗାଙ୍ଗୁଲା ପାଖକୁ। ସେ କହିଲା କଫି ନା ଫାଲତୁ କଥା କହନା, ଫାଲତୁ ସାୟା। ମନେ ରଖିଥିବ, ଫାଲତୁ ସାୟା। ନା କ'ଣ ତିଆରି ହେବ? ନା ଆଲମିରା ତିଆରି ହେବ। ମିସ୍ତ୍ରୀ ଆସିବ ମାନେ କ'ଣ ଗୋଟେ ତିଆରି କରିବ। ତେଣୁକରି ଇଏ କହିଲା ଆଲମିରା। ତେଣୁକରି ଆଚାର, ଆତ, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ। ଆଚାର, ଆତ, ଇସ୍ପାତ, କାଜୁ, କାମିଜି, କୋବି ରହିବ ବୋଲି। ତାପରେ କ'ଣ କହିଲା ନା ପାଦ୍ରୀ ପାପାୟା ଯିଏ ତମାଖୁ ସେବନ କରେ, ତମାଖୁ ଖାଏ, ସିଏ ନିଲାମ କରିଦେଲା କ'ଣ? ଫିରିଙ୍ଗି ଫିତା, ବାଲ୍ଟି, ତାପରେ ବାସନ, ବୋତଲ, ବୋତାମ। ଯିଏ କହି ବେହେଲା ହେଇଗଲା। ବେହେଲା ଅର୍ଥ ହେଉଛି ନିଜର ହାଲାତ ଖରାପ ହେଇଗଲା। ବୁଝିହେଲା? ତାପରେ ନେକ୍ସଟ ଦେଖ ଇଂରେଜୀ ଶବ୍ଦ। ଇଂରେଜୀ ଶବ୍ଦ ଆମେ ଛୋଟବେଳୁ ଇଂରେଜୀ ମାନେ ଆମକୁ କେତେ 200 ବର୍ଷ ପାଖାପାଖି ଶାସନ କଲେ। ତେଣୁକରି ଇଂରେଜୀ ଶବ୍ଦ ହେଉଛି ସୁଜା ଶବ୍ଦ। ଅଡ଼ିଟ୍ ଦେଖିବ, ଯେମିତି ଏମିତିଆ ଶବ୍ଦ ଆଇଲେ ଲେଖିଦେବ ଇଂରାଜୀରେ ହେଇପାରିବ କି ନାହିଁ। ଅଡ଼ିଟ୍। ଅଡ଼ିଟ୍ ଅର୍ଥ କ'ଣ ନା ହେଉଛି ଗୋଟେ କେସ୍ ଯାଇଛି, ତାକୁ କୋର୍ଟ ଅଡ଼ିଟ୍ କଲେ, କୋର୍ଟରେ ଅଡ଼ିଟ୍ ହେଲା ମାନେ ହେଉଛି ଶୁଣାଣି ହେଲା, ଅଡ଼ିଟ୍। ଅଡ଼ିଟର ଯିଏ ଅଡ଼ିଟ୍ କରିଥିଲା ତାକୁ କ'ଣ, ଟର ଅର୍ଥ କ'ଣ? ନିଜେ ଯିଏ ଅଡ଼ିଟ୍ କରେ ତାକୁ ଅଡ଼ିଟର କୁହନ୍ତି। ସେମିତି ଅପରେସନ୍। ଅପରେସନ୍ କେମିତି? OPERTION, operation. Engine. Engine car? ରେଳ engine. Cricket, canal, cup, company, college, compounder, chair, car, ତାପରେ ଇନ୍ସପେକ୍ଟର, ପିଅନ, ସବୁ ଯାକ ଯେମିତି ଲାଗିବ। ବ୍ୟାଙ୍କ। ବ୍ୟାଙ୍କ କେମିତି ଲେଖିବ? BANK। ତେଣୁକରି ବ୍ୟାଙ୍କ ଗୋଟେ ହେଉଛି ଇଂରେଜୀ ଶବ୍ଦ। ପେନ୍, PIN, pain ହେଉଛି ଗୋଟେ ଇଂରେଜୀ ଶବ୍ଦ। ବୁକ୍, ବହି। ବହି କିନ୍ତୁ ଲେଖିଲେ ଓଡ଼ିଆ ଶବ୍ଦ, ବୁକ୍ ଲେଖିଲେ ଇଂରେଜୀ ଶବ୍ଦ। ବୁଝିହେଲା? ଇଏ ଥିଲା ତୁମର ଇଂରେଜୀ ଶବ୍ଦ। ଆ ଛଡ଼ା ଇଏ ସବୁ ଶବ୍ଦ ଛଡ଼ା ଫରାସୀ, ଗ୍ରୀକ୍, ସ୍ପେନୀୟ, ଇଟାଲୀୟ ଏ ଶବ୍ଦ ଭଣ୍ଡାରରୁ ମଧ୍ୟ ଆଇଛି। ତେଣୁ କିନ୍ତୁ ଆର କୌଣସି ଶବ୍ଦ ଆମ ବହିରେ ଦେଇନି। ବୁଝିହେଲା? ତାହେଲେ ଆମେ ଗୋଟେ ଛାଡ଼ିଥିଲେ ଶବ୍ଦଟା, ସେଇଟାକୁ ପଢ଼ିଦେବା। ଫାର୍ସି ଶବ୍ଦ। ଫାର୍ସି ଶବ୍ଦ କହିଲେ କ'ଣ ହେଲା? ଦେଖ, ଯେତେବେଳେ ମାନେ ହେଉଛି ଆମର ଦୈନନ୍ଦିନ ଜୀବନରେ ଯେଉଁଟା ଲାଗେ ସେଇଟା ହେଉଛି ଫାର୍ସି। କ'ଣ ନା ଅଙ୍ଗୁର, ଅନ୍ଦାଜ ଲଗେଇ, ଅଜାଦ, ଆଜାଦ। ଆଜାଦ ଯେଉଁ କୁହନ୍ତି, ଆଜାଦ ହେଇଗଲେ, ସୈନିକ ମରିଗଲା ପରେ ହେଉଛି ସୈନିକ ମାନେ ହେଉଛି ଗିରଫ ହେଇଥିଲେ, ନାଇଁ ସୈନିକ ନୁହଁ, କିଛି ଲୋକ କ'ଣ କ୍ରିମିନାଲ ଗିରଫ ହେଇଥିଲେ, ସେମାନେ ଆଜାଦ ହେଇଗଲେ। ଆଜାଦ ମାନେ ଛଡ଼ା ହେଲା। ସ୍ୱାଧୀନତା ଦିବସ ଏବେ ଆଉଛି। ସ୍ୱାଧୀନତା ଦିବସ ମାନେ ପକ୍ଷୀମାନେ ଆଜାଦ ହୁଅନ୍ତି, ପକ୍ଷୀମାନଙ୍କୁ ଛଡ଼ାଯାଏ। ବୁଝିହେଲା? ଯେମିତି ଆବାଜ, ଆବାଜ ତ ସାଉଣ୍ଡ, ଆମଦାନୀ, କବଲା, କଲମ, କାଗଜ। ଦେଖ, କଲମ ହେଉଛି ଫାର୍ସି ଶବ୍ଦ, ମନେ ରଖିଥା, କଲମ ଫାର୍ସି ଶବ୍ଦ। ପେନ୍ ପହିଲେ କ'ଣ? ଇଂରେଜୀ ଶବ୍ଦ। ସେମିତି କାଗଜ ହେଉଛି ପେପର, ପେପର ହେଉଛି ପହିଲେ କ'ଣ? ଇଂରେଜୀ ଶବ୍ଦ, କିନ୍ତୁ ହେଉଛି ଫାର୍ସିରେ ହେଉଛି କାଗଜ। କଲମ, କାଗଜ ମନେ ରଖିଥାଅ, ଫାର୍ସି ଶବ୍ଦ। ସେମିତି ଏପଟେ ରହିଲା ଖାତା, କଲମ, କାଗଜ, ଖାତା, ଡେଲି ଯେଉଁଟା ଆମର ଡେଲି ୟୁଜ୍ କରୁଛେ। ଗିରଫ ହେଲା, ଯେମିତି ଏପଟେ ହେଉଛି ଆଜାଦ କିଏ ହେଲା? ମୁଁ କହିଥିଲି ଏବେ ସାଙ୍ଗେ ସାଙ୍ଗେ ଗିରଫ ହେଇଲା କିଏ? ଗୁଣ୍ଡାଟା ହେଉଛି କ'ଣ? ଆଜାଦ ହେଲା, ଗିରଫ ହେଲା। ଆବାଜ ଲଗେଇଲା ଗରିବ, ଗୁମାସ୍ତା, ଗୁମାନ, ଚପରାଶି, ତାରିଖ, ତାପରେ ହେଉଛି ତରକାରୀ, ଦରଖାସ୍ତ, ଏଇସବୁ ହେଉଛି କ'ଣ ଆମ ଫାର୍ସି ଶବ୍ଦ। ଇଏ ଥିଲା ତୁମ ଶବ୍ଦ ଭଣ୍ଡାର, ଚାରିଟି ଶବ୍ଦ ଏବଂ ଶବ୍ଦ ଭଣ୍ଡାର, ଯେଉଁଟାକି ମୁଁ ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ସର୍ଟକଟ୍ ହେଉଛି ସବୁବେଳେ ମନେ ରଖିଥିବ, ସର୍ଟକଟ୍ କେମିତି ଜିତିବ ନା ହେଉଛି ସର୍ଟକଟ୍ ହେଉଛି ଯେକୌଣସି ପ୍ରୋସେସ୍ ପାଇଁ ସର୍ଟକଟ୍ ହେଉଛି ନିଜ ଉପରେ ଟାଇମ୍ ଦେବ ଏବଂ କନଫିଡେଣ୍ଟ ରଖିବ। କନଫିଡେଣ୍ଟ ମିନ୍ସ ତୁମେ ହେଉଛି ନିଜ ଉପରେ never give up, never give up ତ କୌଣସି କ୍ଷେତ୍ରକୁ ଛାଡ଼ିବନି। ହଁ, ମୋର ହେଇନାହିଁ ତ ଆଜି, କାଲି ନିଶ୍ଚିତ ହେବ। କନଫିଡେଣ୍ଟ ଏବଂ ନିଜର ଯେଉଁଠି ଭୁଲ ରହିଲା, ଯେଉଁରେ ଦୁର୍ବଳତା, ଯେଉଁ ବିଷୟରେ ଦୁର୍ବଳ ରହିଲା, ସେଇଟା କେବଳ ତୁମେ ଜାଣିଛ, ସେଇଗୁଟାକ କେବଳ ରେକ୍ଟିଫାଇ କରିଦେଲେ ବା ହେଉଛି ତାକୁ କ'ଣ କରେକ୍ସନ୍ କରିଦେଲେ ତୁମେ ହିଁ ସଫଳତା ପାଇପାରିବ। ଗୋଟିଏ ସିଟ୍ ହେଲେ ବି ହେବ। ମନେ ରଖିଥାଅ, ଯେତେ ଭିଡ଼ିଓ ଆଉଛି, ଏତିକି ସିଟ୍ଟା ବଢ଼ିଗଲା, ଏତେଟା ସିଟ୍ କମିଗଲା, ଇଏ ଦେଲା, ସିଏ ଦେଲା, ଇଏ ଏଇଆ କହିଛନ୍ତି। ଆମର ଅଫିସିଆଲ୍ ନୋଟିସ୍ ବାହାରିନି। ଅଫିସିଆଲ୍ ନୋଟିସ୍ ଯେଉଁଦିନ ବାହାରିବ, ସେଦିନ ସବୁ କ୍ଲିଅର୍ କରିକି ସିଏ ଦେଇଥିବ। ତେଣୁକରି ଏବେଠୁ ଏତେ ଚିନ୍ତା କରିବା ନାହିଁ, ଏ ବୋର୍ଡ଼ରୁ ଆଇଲା, ଏଇଆ କହିଛି, ଏ କୋର୍ଟ କହିଛି, ସେ କୋର୍ଟ କହିଛି। ଅଫିସିଆଲ୍ ନୋଟିସ୍ରେ ତ ସବୁ ଦେଇଦେବ, ଏଇ ଦିନ ଆପ୍ଲାଏ କରିବେ, ଏଇ ପିଲା ଆପ୍ଲାଏ କରିବେ, କ୍ରାଇଟେରିଆ ଦେଇଦେବ। ତେଣୁକରି ତା ପୂର୍ବରୁ ଦେଖିବାର କୌଣସି ମାନେ ନାହିଁ। ବୁଝି ହେଉଛି? ସବୁବେଳେ କନଫିଡେଣ୍ଟ ରଖିବ। ଦେଖ, ଏ ଯେଉଁଗୁଡ଼ା ରହିଲା କ'ଣ ଆମର ଏଗୁଡ଼ାକ, ଏ ଯେଉଁ କୋଶ୍ଚିନ୍ ଆନ୍ସର୍ଟା ତାକୁ ଦେଖିବ, ଆକୁ 3-4 ଥର ପଢ଼ି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ ଦେଖିବ, ତୁମର ଯେମିତି ହେଲେ ହେଇଯିବ। ବୁଝିହେଲା? ଏଇଠି କୁମ୍ଭାର, କୁମ୍ଭାର ହେଉଛି କ'ଣ? କୁମ୍ଭକାର। ତେଣୁକରି କୁମାର ହେଉଛି ତଦଭବ ଶବ୍ଦ। ଗାଈ, ଗାଈଟାକୁ କହନ୍ତି ଗୋ, ଗୋ ମାତା, ଗାଈଟାକୁ କୁହନ୍ତି ଗୋ। ତେଣୁକରି ଗାଈ ହେଉଛି ତଦଭବ ଶବ୍ଦ, ଗୋ ହେଉଛି ତତତ୍ସମ ଶବ୍ଦ। ଏମିତି ସବୁ ହେବ। ବୁଝିହେଲା? ରହୁଛି, ନମସ୍କାର। ଆଉ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କରିବେ, ଆଉ ସାଙ୍ଗମାନଙ୍କୁ ବି କହିଦେବେ। ଏଇଟା କମନ୍ କଥା, ତେଣୁକରି ରହୁଛି।